ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବିଜ୍ଞାନ ଫଳ ପ୍ରକାଶ ପାଇବାର 21 ଦିନ ପରେ ଆଜି ପ୍ରକାଶ ପାଇଛି ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଏଥର କଳାରେ ପାସ୍ ପ୍ରତିଶତ ଗତ ବର୍ଷଠୁ କମିଥିବା ବେଳେ ବାଣିଜ୍ୟରେ କିନ୍ତୁ ବଢ଼ିଛି। କିନ୍ତୁ ଗୋଟେ କଥା କୁହାଯାଇପାରିବ, ଏଥର ଅନେକ ଛାତ୍ରଛାତ୍ରୀ ନିଜ ଫଳକୁ ନେଇ ସନ୍ତୁଷ୍ଟ ନାହାନ୍ତି ଏବଂ ରିଚେକିଂ ଉପରେ ବି ଭରସା କରିପାରୁନାହାନ୍ତି। ସବୁଠୁ ବଡ଼ ପ୍ରଶ୍ନ ଯାହା ପିଲାମାନେ ଉଠାଉଛନ୍ତି ଯେ ସିବିଏସ୍ଇ ଏବଂ ଅନ୍ୟ ରାଜ୍ୟ ବୋର୍ଡ ତୁଳନାରେ ଆମ ସିଏଚ୍ଏସ୍ଇର ପରୀକ୍ଷା ଫଳ ପ୍ରତିଶତ ହିସାବରେ ଖରାପ ରହୁଛି କାହିଁକି, ଏବଂ ସେଠି 99% ରଖିବାରେ ପିଲା ସମର୍ଥ ହେଉଥିବା ବେଳେ ଆମ ବୋର୍ଡରେ ମାତ୍ର 4 ଜଣ ପିଲା ଟୋଟାଲ ଯଦି ଦେଖିବା ଆମେ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଭିତରେ 90% ଉପରେ ରଖିଛନ୍ତି। କାରଣ କ'ଣ? ପିଲାଙ୍କ ଜ୍ଞାନ ଉପରେ ଏଠି ପ୍ରଶ୍ନ ଉଠେଇବା ନା ପରୀକ୍ଷା ବ୍ୟବସ୍ଥା ଉପରେ ନା ଖାତା ଦେଖେଇବାରେ କୋଉଠି ରହିଯାଉଛି ତ୍ରୁଟି ବା ସମସ୍ୟା? ଏସବୁକୁ ନେଇକି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପ୍ରଭାବିତ ପରୀକ୍ଷା ଫଳ। ଚିତ୍ରରେ ତ ଆପଣମାନେ ଦେଖିପାରୁଛନ୍ତି ପିଲା ଖୁସିରେ ନାଚୁଛନ୍ତି, କିନ୍ତୁ ଅନେକ ଜାଗାରେ ପିଲା କାନ୍ଦୁଛନ୍ତି ବି ଦୁଃଖରେ। ଏଇ ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହିଁନୁ ଏବଂ ଏ ନେଇକି ପ୍ରକୃତରେ ପ୍ରଭାବିତ କେତେ ହେଇଛି ପରୀକ୍ଷା ଫଳ ବିଭିନ୍ନ କାରଣ ଯୋଗୁଁ ଏବଂ କାରଣ ଗୁଡ଼ିକ ତର୍ଜମା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ପୂର୍ବତନ ସିଏଚ୍ଏସ୍ଇ ଅଧ୍ୟକ୍ଷ। ମୋ ସହିତ ଅଛନ୍ତି ଜଣେ ମେଧାବୀ ଛାତ୍ରୀ ଶ୍ରୁତି ପରିଡ଼ା, ମୋ ସହିତ ଅଛନ୍ତି ଆବାହକ STFO ବା ଅଧ୍ୟାପକ ସଭାପତି, ଆଜ୍ଞା ସଭାପତି ଅଧ୍ୟାପକ ସଂଘର 428 ଏବଂ 488ର, ଓକେ, 488ର ପବିତ୍ର ମହଲା। ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଆମେ ବଦ୍ରି ନାରାୟଣ ପାତ୍ର ଶ୍ରୀଯୁକ୍ତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ଆମେ ଆଗକୁ ଫୋନରେ କଥା ହେବା। ମୁଁ ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବାକୁ ଚାହିଁବି ଏବଂ ଶ୍ରୁତି ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ପରୀକ୍ଷା ଫଳ ବାହାରିଛି ଏବଂ ଆପଣ କେତେ ସନ୍ତୁଷ୍ଟ ଏବଂ ଆଜ୍ ଅ ହୋଲ୍ ମୁଁ କହିବି ସାଙ୍ଗମାନେ କେତେ ସନ୍ତୁଷ୍ଟ ବା କେତେ ପରୀକ୍ଷା ଫଳ କେବଳ ଆପଣଙ୍କ କଲେଜର ନୁହେଁ, ଆଜ୍ ଏ ହୋଲ୍ ଯଦି ଦେଖିବା ବାଣିଜ୍ୟର ଫଳାଫଳକୁ ନେଇକି କେତେ ଉତ୍ସାହିତ ଅଛନ୍ତି, କେତେ ଲାଗୁଛି ହଁ ଠିକ୍ ଅଛି ମୁଁ ଯେତିକି କରିଥିଲି ସେତିକି ପାଇଛି?
ନା, ହୋଲ୍ ସମରେ ଦେଖିବାକୁ ଗଲେ ସମସ୍ତଙ୍କର କମ୍ପ୍ଲେନ୍ସ ବହୁତ ଅଛି, ବହୁତ ପିଲା ସାଟିସ୍ଫାଇଡ୍ ନାହାନ୍ତି। ସେମିତି ଦେଖିବାକୁ ଗଲେ ଓଭରଅଲ୍ରେ 80% ପିଲା ଡିସାଟିସ୍ଫାଇଡ୍ ଅଛନ୍ତି।
ଓକେ, 80%, ଓକେ, ଫାଇନ୍।
ଅଲମୋଷ୍ଟ ଆମର କମର୍ସରେ ଅଧିକାଂଶ ପିଲା ଯେଉଁମାନେ ଏକ୍ସପେକ୍ଟ କରୁଥିଲେ ତାଙ୍କ ମାର୍କସ ଯାହା ବି ଆସିଛି, ସେମାନେ ତାଠୁ ଆହୁରି 5 to 6%, 10% ଅଧିକ ଏକ୍ସପେକ୍ଟ କରୁଥିଲେ। ଆଉ ଲିଟରେଚର ସବଜେକ୍ଟରେ ସମସ୍ତଙ୍କର କମ୍ପ୍ଲେନ୍ ରହୁଛି କି ଲିଟରେଚର ସବଜେକ୍ଟ ଓଡ଼ିଆ ହଉ, ଅଲ୍ଟରନେଟିଭ୍ ଇଂଲିଶ ହଉ, ଆଉ ଇଂଲିଶରେ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି।
ଠିକ୍ ଅଛି। ହୁଁ ହୁଁ ହୁଁ
ସମସ୍ତଙ୍କୁ ଲାଗୁଛି କି ସେମାନେ ଡିଜର୍ଭ କରୁନାହାନ୍ତି ଏତିକି ମାର୍କସ, ଆଉ ଟିକେ ଅଧିକ ଡିଜର୍ଭ କରୁଛନ୍ତି, ଆଉ ଟିକେ ନୁହେଁ, ବହୁତ ଅଧିକ ଡିଜର୍ଭ କରୁଛନ୍ତି।
ହୁଁ ହୁଁ ଆଚ୍ଛା।
Because କାହାର ବି ମାନେ ଦେଖିବାକୁ ଗଲେ ଆଭରେଜ କାହାର ବି 72 କି 75 ଉପରକୁ ଅଧିକ ପିଲାଙ୍କର ଯାଇନି।
ହୁଁ ହୁଁ
ବହୁତ ରେୟାର ପିଲାଙ୍କର 75 ଉପରକୁ ଯାଇଛି ଇଂଲିଶ ସବଜେକ୍ଟରେ, ଯୋଉଟାକି ସିବିଏସ୍ଇରେ ପାଖାପାଖି ମାନେ 95, 96 ଏତିକି ବି ଆସିଯାଉଛି, ଏତେ ହାଇ ହାଇ ମାର୍କସ ଆସୁଛି।
ଓକେ। ହୁଁ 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 ହୁଁ
ତ ସେଇଟା ଗୋଟେ ମେଜର ଡ୍ରବ୍ୟାକ୍ ରହୁଛି, ଗୋଟେ ଫ୍ୟାକ୍ଟର ଯୋଉଟାକି ପୁରା ହୋଲ୍ ପରସେଣ୍ଟେଜକୁ ପୁଲ୍ ଡାଉନ୍ କରୁଛି।
ମାନେ ଏଇଠି ଯଦି 20-25 ମାର୍କ ଏପଟ ସେପଟ ହେଲା, ଗୋଟେ ପୁରା ଟୋଟାଲ ମାର୍କରେ କେତେ କମିଗଲା, ନିଶ୍ଚିତ ଭାବରେ ଏଇଟା ଗୋଟେ କୋଉଠି ନା ଫରକ ପଡୁଛି।
ହଁ, 25 to 30 marks ଏପଟ ସେପଟ ହେଇଯାଉଛି।
ହୁଁ, ନିହାତି।
ପ୍ଲସ୍ ପ୍ରାକ୍ଟିକାଲ ମାର୍କସ ପାଇଁ ବି ପିଲା ପୁରା ଡିସାଟିସ୍ଫାଏଡ୍ ଅଛନ୍ତି।
ହୁଁ ହୁଁ ହୁଁ
ପ୍ରାକ୍ଟିକାଲ ଆମର 20 ମାର୍କସ କମର୍ସ ଷ୍ଟ୍ରିମ୍ରେ 20 ମାର୍କସର ଚାରିଟା କମର୍ସ ସବଜେକ୍ଟସରେ ଥିଲା, ବଟ୍ ସେଇଥିରୁ ବହୁତ ମୋ ଫ୍ରେଣ୍ଡସ୍ ମାନେ ଇଭେନ୍ ଅଲଗା RD college ଏମାନେ ବି ସମସ୍ତଙ୍କର ଆସିଛି ଅଲମୋଷ୍ଟ 20ରୁ 13, 12, 15 ଏଇ ଟାଇପ୍ର ମାର୍କସ, ଯୋଉଟାକି ସେମାନେ ନିୟରଲି ଏକ୍ସପେକ୍ଟ।
ହୁଁ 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 କେତେ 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 ରହିବା ପାଇଁ ଏକ୍ସପେକ୍ଟ କରନ୍ତି ପିଲାମାନେ, କେତେ ରହେ?
ଆକ୍ଚୁଆଲି ଆମେ ପ୍ରିପେୟାର କରିଥିଲୁ ଅଲମୋଷ୍ଟ ୱାନ୍ ମନ୍ଥ ପ୍ରାକ୍ଟିକାଲ୍ସ ପାଇଁ,
ଓକେ, 20ରୁ ଆଉଟ୍ ଅଫ୍ 20 କେତେ 18 19 ପର୍ଯ୍ୟନ୍ତ ଯାଆନ୍ତି?
ଆଟଲିଷ୍ଟ 17, 16 ତ ଦିଅନ୍ତୁ, ବଟ୍ ବହୁତ ପିଲାଙ୍କର କମ୍ ଅଛି ସେଇଥିରେ, ବହୁତ କମି ଯାଉଛି, because ୱାନ୍ ମନ୍ଥ ଆମେ ପାଠକୁ ସାଇଡ୍ ଅପ୍ କରିକି ସେଇଟା ପାଇଁ ପ୍ରିପେୟାର କରିଥିଲୁ, ସୋ ସେଇଟା ଟିକେ ବହୁତ କମିଗଲା।
17, ଓକେ, ଫାଇନ୍। 13 12 ବହୁତ କମି ଯାଉଛି। ଆଚ୍ଛା। ହୁଁ ହୁଁ
ଆଉ ସେଇଟା ଗୋଟେ ମେଜର ଡ୍ରବ୍ୟାକ୍ ରହୁଛି।
ହୁଁ
ଆଉ କମର୍ସ ସବଜେକ୍ଟ ହଉ କି ସାଇନ୍ସର ଯୋଉ ସବଜେକ୍ଟ କି ଆର୍ଟସ, ସେଇଟା ଚଳିବ, ସେଇଟା ମାନେ ତାକୁ ଷ୍ଟେଟମେଣ୍ଟ କ୍ଲାରିଫାଇ ଆମେ ମାନେ କରି ହେଇପାରିବ, ବଟ୍ ଏଇଟା ଯୋଉ ପୁରା କ୍ଲିୟରଲି ଲାଗୁଛି କି ମାନେ କମି ଯାଉଛି କମ୍ପାରିଟିଭଲି।
ନାଇଁ, ଆଉ ଗୋଟେ କଥା ନିଶ୍ଚିତ ମୁଁ ଏଠି ଆଡ୍ କରିବି ଯେ ଶ୍ରୁତି, ଯେହେତୁ ଆପଣ ବିଜେପି କଲେଜରେ ପଢୁଛନ୍ତି, ବିଜେପି କଲେଜ ନାଁ କରା, ରମାଦେବୀ କଥା କହୁଛନ୍ତି, ରେଭେନ୍ସା କଥା କହିବା, ଏଠି ଏମିତି ବି ଭଲ ପିଲାମାନେ ପଢନ୍ତି, ବହୁତ ଭଲ ପିଲା, ତାପରେ ବି ଆପଣ ସନ୍ତୁଷ୍ଟ ହଉନାହାନ୍ତି। ଅନ୍ୟାନ୍ୟ କଲେଜ ଗୁଡାକ ଅଛି, ଯୋଉଠି ଗାଁ ଗହଳିରେ କଲେଜ ଅଛି, ସେଠି ପିଲାମାନେ କେତେ ଅସନ୍ତୁଷ୍ଟ, ଗୋଟେ ବଡ଼ ପ୍ରଶ୍ନ। ଏବଂ ମୋ ସହିତ ଡକ୍ଟର ବାସୁଦେବ ଛାଟୋଇ ଅଛନ୍ତି। ଗତ ବର୍ଷ ଦେଖିବା ଲଗାତାର ଭାବେ କିଛି ବର୍ଷ ଧରି ଆମେ ତାଙ୍କ ସହିତ କଥା ହଉଥିଲୁ।
କାହିଁକି କମିଲା, ଏଥର ତ ଆପଣଙ୍କୁ ସେ ପ୍ରଶ୍ନ କରିପାରିବିନି ସାର୍, କିନ୍ତୁ ପ୍ରକୃତରେ ଯୋଉ କଥା ଶ୍ରୁତି କହିଲେ ଏବଂ ଶ୍ରୁତି ଯଦିଓ ଭଲ ମାର୍କ ରଖିଛନ୍ତି ଟିକେ କମ୍, କିନ୍ତୁ ପିଲାମାନେ କାନ୍ଦୁଛନ୍ତି ଆଜ୍ଞା। 76, 77% ରଖିଛନ୍ତି, ସେମାନେ କହୁଛନ୍ତି ଆମେ 90% ଆମେ ଆଶା କରିଥିଲୁ କିନ୍ତୁ ଏତେ କମ୍ ଅଛି। ଯେତେବେଳେ କମ୍ପେୟାର କରୁଛନ୍ତି ତାଙ୍କ ସାଙ୍ଗମାନେ ଯେଉଁମାନେ ସିବିଏସ୍ଇରେ ପଢୁଛନ୍ତି ସେମାନେ 99, 98 ଏମିତି ରଖିଲା ବେଳକୁ ନିଜକୁ ନିଜେ କହୁଛନ୍ତି ଆମେ କାହିଁକି ବେକାରଟାରେ ସିଏଚଏସଇ ଆସିଲୁ, ଆମେ ସିବିଏସ୍ଇରେ ପଢିଥାନ୍ତୁ ଭଲ ହେଇଥାନ୍ତା।
ବ୍ରାହ୍ମଣକୁ ଦକ୍ଷିଣା ଦେଇ ସନ୍ତୁଷ୍ଟ କରାଯାଇପାରେନି, ଆଉ ଛାତ୍ରଛାତ୍ରୀଙ୍କୁ ମାର୍କରେ, ତେଣୁ ସେମାନଙ୍କର ତ ଏକ୍ସପେକ୍ଟେସନ ସବୁବେଳେ ଅଧିକା ରହିବ।
ଆଉ ଗୋଟେ ବି ସାର୍ ଛାଡ଼ିଦେଲେ ଝିଅଙ୍କୁ କେବେ ବି ସନ୍ତୁଷ୍ଟ କରିପାରନ୍ତିନି କହନ୍ତି ବାପା ମା। ଓକେ,
ତେଣୁ ସେଇଭଳିଆ ଅବସ୍ଥାରେ ମାର୍କ ଆଉ ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ସିବିଏସ୍ଇରେ ଯଦି ପିଲା 99% ରଖୁଛନ୍ତି, ଆମ ପିଲାମାନେ କାହିଁକି ରଖୁନାହାନ୍ତି?
ହୁଁ ହୁଁ ହୁଁ
ସେଥିପାଇଁ ଗୋଟେ ମାନସ ମନ୍ଥନ ହେବା ଦରକାର। କାରଣ ପିଲାମାନେ ମାର୍କ ବେସିସ୍, ଯଦିଓ ମାର୍କଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ କ୍ୟାରିୟର ବିଲ୍ଡଅପ୍ କରିବା ପାଇଁ, ଆଗକୁ ଯାଇକି ମଣିଷ ହେଇକି ରହିବା ପାଇଁ, କିନ୍ତୁ ଯେତେବେଳେ ଇନିସିଆଲ ପୋଷ୍ଟିଂଟା ତ ଯେଉଁଠି ମାର୍କ ବେସିସ୍ରେ ହେଉଛି ବା ଯେଉଁଠି ଆଡ଼ମିସନ୍ ହେଉଛି।
ଆଜ୍ଞା ନିଶ୍ଚିତ। କିନ୍ତୁ ଆଜିର ଯୁଗରେ ସାର୍ ଏମିତି କହିପାରିବା ପିଲାମାନେ ଯୋଉ ପ୍ରକାର ସିରିୟସଲି ପ୍ରିପେୟାର ହେଉଛନ୍ତି ପରୀକ୍ଷା ପାଇଁ, ଆମେ ପୁରା ଟେଷ୍ଟ ଓରିଏଣ୍ଟେଡ ତାଙ୍କୁ କରିଦେଇଛେ, ତାଙ୍କ ପାଠ ଛଡ଼ା ଆଉ କିଛି ଦେଖେଇ ପାରୁନେ, ସବୁ ଜିନିଷ ପାଠରେ ହିଁ।
ନିଶ୍ଚିତ ନାଇଁ, ସେଇଟା ଅସୁବିଧା ହେଉଛି, ଲୋକ ପିଲାମାନେ ବାହାରକୁ ଯାଇ ହଇରାଣ ହେଉଛନ୍ତି।
ଆଜ୍ଞା।
ଯାହା ବି ହଉ, କିନ୍ତୁ ଶ୍ରୁତି ଯେମିତି କହୁଥିଲା ଯେ ପ୍ରାକ୍ଟିକାଲରେ ତାଙ୍କର ମାର୍କ କମିଯାଉଛି, ଆମେ ବି ନିଶ୍ଚିତ ଭାବରେ ପିଲାଙ୍କର, ଆମେ ତ ପିଲାଙ୍କ ସହିତ ମିଶିକି ରହୁଛେ, ଜାଣିଛେ କେଉଁ ପିଲାର କେମିତି କ୍ୟାପାବିଲିଟି। ଯଦି ସେ ଥିଓରିରେ 80%, 90% ରଖିବ, ତାହେଲେ ପ୍ରାକ୍ଟିକାଲରେ ଯଦି ତାକୁ ଆମେ କମେଇଦେବା, ନ୍ୟାଚୁରାଲି ସେ ତାର ସବୁ ଟୋଟାଲ ମାର୍କ କମିଯିବ।
ହୁଁ ହୁଁ କାହିଁକି ଏତେ ମାର୍କ? ହଁ, ହୁଁ
ତେଣୁ ସେତେବେଳେ ଶିକ୍ଷକ ଦେଲାବେଳେ ମାର୍କଟା ବି ସେମାନେ ଦେଖିବା ଉଚିତ ଯେ ପିଲାଟାର ଷ୍ଟାଣ୍ଡାର୍ଡ଼ କେମିତିକା, ସେ କେଉଁ ପ୍ରକାର ପିଲା, ତାକୁ ଥିଓରି ପରୀକ୍ଷା କେମିତି ସେ ରେଜଲ୍ଟ କରିପାରିବ, ସେଇ ଅନୁସାରେ।
ହୁଁ
ତା ଛଡ଼ା ପ୍ରାକ୍ଟିକାଲରେ
କିନ୍ତୁ ସାର୍ ମୁଁ ଟିକେ ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯିବା ପାଇଁ ଚାହିଁବି। ଏଇଟା ତ ଠିକ ଅଛି, କଲେଜରେ କ'ଣ ଦେଲେ ଏଇଟା ଗୋଟେ ଛୋଟ 20 ମାର୍କର କଥା ଆମେ କଥା ହଉଛେ, କିନ୍ତୁ ଯେତେବେଳେ ଯଦି ଟିକେ ପଛକୁ ଫେରେଇବି, ଯେବେଠୁ ପବିତ୍ର ସାର୍ ଏଇଠି ଅଛନ୍ତି, ଯେତେବେଳେ ଅଧ୍ୟାପକ ସଂଘ ଯେତେବେଳେ ତାଙ୍କର ଆରମ୍ଭ କଲେ, ଆମେ ସେବେଠୁ ଅଭିଭାବକମାନେ ଚିନ୍ତାରେ, ପିଲାମାନେ ଚିନ୍ତାରେ ଯେ ଆମେ ଏତେ ଦିନ ପରିଶ୍ରମ କରିଥିଲୁ ଏବଂ ଆମ ପରିଶ୍ରମର ଫଳଟା ଆମେ ସେତିକି ପାଇବୁ କି ନାହିଁ, ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା। ଏବଂ ଆଜିର ରେଜଲ୍ଟ ପରେ ଲଗାତାର ଧରିକି ପ୍ରତ୍ୟେକ ବର୍ଷ ଆମେ ଦେଖୁ ବଢ଼ି ବଢ଼ିକି ଯାଏ କିଛି ନା କିଛି, ଏବଂ ପିଲାମାନେ କିଛି ନା କିଛି ଖୁସି ବି ହୁଅନ୍ତି ତାଙ୍କର ପରସେଣ୍ଟେଜ ଦେଖିକି ବଢ଼ିଯାଏ। କିନ୍ତୁ ଏଇଥର ଏକ ତ କମିଛି, 1%, 1.5% ହଉ ପଛେ କମିଛି ରେଜଲ୍ଟ, ତାପରେ ଅସନ୍ତୁଷ୍ଟ ବହୁତ ବ୍ୟାପକ ଦେଖାଯାଉଛି। ତେଣୁ ଯୋଉ କାରଣ ଗୁଡାକ ପାଇଁ ବାରମ୍ବାର ଅଭିଭାବକମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଆଶା ମାନେ ଆଶଙ୍କାରେ ଥିଲେ ଯେ ହୁଏତ ଆମ ପରୀକ୍ଷା ଫଳଟା ମାଡ଼ ଖାଇଯିବ, ଆମେ ଗୋଟେ କାରଣ କହିପାରିବା ଯେ ପ୍ରକୃତରେ ଖାତା ଦେଖାରେ କୋଉଠି ନା କୋଉଠି ତ୍ରୁଟି ହେଇଛି, ବିଭ୍ରାଟ ହେଇଛି, ଯୋଉଟା ପାଇଁ ଆଜିର ଫଳ ଏଇଟାକୁ ସାମ୍ନାକୁ ଆସୁଛି।
ମୁଁ ତ ଏଇଟାକୁ ପୁରା ଖଣ୍ଡନ କରିବି, କେବେ ଖାତା ଦେଖାରେ ତ୍ରୁଟି ହେଇନାହିଁ। କାରଣ ଯେତେବେଳେ ଆମର ଶିକ୍ଷକ ସମାଜ ଯେଉଁମାନେ ଷ୍ଟ୍ରାଇକ୍ରେ ଥିଲେ, ସମସ୍ତେ ଷ୍ଟ୍ରାଇକ୍ରେ ନଥିଲେ, ଯେଉଁମାନେ ଷ୍ଟ୍ରାଇକ୍ରେ ଥିଲେ ସେମାନେ ଖାତା ନ ଦେଖିବାରୁ ଯେଉଁ ଏକ୍ସପିରିଏନ୍ସ ଟିଚର୍ସ, ଯାହାର ଅଭିଜ୍ଞତା ବହୁତ ଅଛି, କିନ୍ତୁ ବିଭିନ୍ନ କାରଣରୁ ତାଙ୍କର ଯେଉଁ ଦାୟିତ୍ୱ ଥାଏ କଲେଜ ମାନଙ୍କରେ, ସେମାନେ ଖାତା ଦେଖନ୍ତି ନାହିଁ। ଯେହେତୁ ଏତେ ଗୋଟେ ଏଇଭଳିଆ ଗୋଟେ ଅବସ୍ଥା ହେଲା, ଯେଉଁମାନେ ରେଗୁଲାରଲି ଖାତା ଦେଖୁଛନ୍ତି ସେମାନେ ଆସୁନଥିଲେ, ଆସିଲେ ନାହିଁ, ସେମାନଙ୍କୁ ବାଧ୍ୟ କଲେ ସରକାର ଖାତା ଦେଖିବା ପାଇଁ। ସେମାନେ ଅଭିଜ୍ଞ ଶିକ୍ଷକ, ତେଣୁ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଖାତା ଦେଖାହେଇଛି। ତେଣୁ ଶିକ୍ଷକମାନଙ୍କର ଆନ୍ଦୋଳନ ଦ୍ୱାରା କୌଣସି ପ୍ରକାର ଖାତା ଦେଖା ବ୍ୟାଘାତ ହେଇନି। ଗୋଟିଏ କଥା କୁହାଯାଇପାରେ ଯେ ହଁ, ଆମର ରେଜଲ୍ଟଟା ଯେଉଁ ଶୀଘ୍ର ବାହାର କରିବା କଥା ସେଇଟା ବାହାରି ପାରିଲାନି, ଟିକେ ସମୟ ଲାଗିଗଲା, ଟିକେ ଡେରିରେ ବାହାରିଲା, ବିଳମ୍ବରେ ରେଜଲ୍ଟ ବାହାରିଲା।
ବିଳମ୍ବରେ ହେଲା।
କିନ୍ତୁ
ସେଇଟା ତ ଆଉ ଗୋଟେ ଦିଗ ଯେ ତାପରେ ଯେତେ କମ ସମୟ ଅଛି, ପୁଣି +3 ପାଇଁ ଯୋଉ ନୋଟିଫିକେସନ ବାହାରିଛି ସେଇଟାକୁ 14 ଦିନ 13 ଦିନ ଭିତରେ କେମିତି ହେବ, ଏଇଟା ତ ଆଉ ଗୋଟେ କଥା। କିନ୍ତୁ ଶ୍ରୀଯୁକ୍ତ ପବିତ୍ର ମହଲ, ଆପଣଙ୍କ ପାଖକୁ ବି ଆସିବାକୁ ଚାହିଁବି। ଆପଣ ମାନେ ନିଶ୍ଚିତ ମୁଁ ଜାଣିଛି ଆପଣଙ୍କର ଆନ୍ସର କ'ଣ ହବ, କିନ୍ତୁ ଗୋଟେ ପ୍ରକୃତରେ ପିଲାମାନଙ୍କ ଭବିଷ୍ୟତ ସହିତ କୋଉଠି ନା କୋଉଠି ଖେଳା ଯାଉଛି କି? ସିଧାସଳଖ ପ୍ରଶ୍ନ କରିବି।
ନାଇଁ, ପିଲାମାନଙ୍କ ସହିତ ଭବିଷ୍ୟତ ସହିତ ଜମା ଖେଳାଯାଉନି। ପିଲାମାନେ ଆମର, ପିଲାମାନଙ୍କୁ ଆମେ ପାଠ ପଢ଼େଇଛୁ, ପିଲାମାନଙ୍କର ପରୀକ୍ଷା ବି କରେଇଛୁ, ମୂଲ୍ୟାୟନ ବି ଆମର କାର୍ଯ୍ୟ ଥିଲା। କିନ୍ତୁ ମୂଲ୍ୟାୟନ କରିବା ପୂର୍ବରୁ ଯେହେତୁ ଆମେ ରାଜ୍ୟ ସରକାରଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ବହୁ ଆଗରୁ ଅବଗତ କରେଇଥିଲୁ, ସେହି ସମୟରେ ଚାହିଁଥିଲେ ସରକାର ଯାହା ସମାଧାନ କଲେ 19 ତାରିଖରେ, ଯଦିଓ 4 ତାରିଖ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେଲା, 19 ତାରିଖରେ ତାର ସମାଧାନ ହେଲା।
ଆଜ୍ଞା। ହୁଁ ହୁଁ
ଯାହା ମାନ୍ୟବର ମୁଖ୍ୟ ଶାସନ ସଚିବ କହିଲେ, ଚାହିଁଥିଲେ, ଆମେ ପ୍ରସ୍ତାବ ଦେଇଥିଲୁ ଯେ ଆପଣ ମୂଲ୍ୟାୟନକୁ 2-4 ଦିନ ଘୁଞ୍ଚେଇ ଦିଅନ୍ତୁ, ଆମ ଦାବି କଥା ବିଚାରକୁ ନିଅନ୍ତୁ, ବିଚାରକୁ ନେଇକରି ଦାବି ପୂରଣ ହେବା ପର୍ଯ୍ୟନ୍ତ ବା ଯାହା ସେ ପ୍ରତିଶ୍ରୁତି ଦେଲେ ସେ ପ୍ରତିଶ୍ରୁତି ଦିଅନ୍ତୁ, ତାହେଲେ ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ କରନ୍ତୁ।
ହୁଁ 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 ହୁଁ
ଯାହା ସାର୍ଙ୍କ କଥାରେ ମୁଁ ଏକମତ ହେଇପାରୁନାହିଁ ଯେ ନିଶ୍ଚିତ ଭାବରେ ମୂଲ୍ୟାୟନ ପ୍ରକ୍ରିୟାରେ ଅଭିଜ୍ଞ ଅଧ୍ୟାପକମାନେ ଅଧ୍ୟାପିକାମାନେ ମୂଲ୍ୟାୟନ ପ୍ରକ୍ରିୟା ନିୟୋଜନ ହେବା କଥା।
ହୁଁ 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 ହୁଁ
ପ୍ରଥମ ପର୍ଯ୍ୟାୟ ଯେଉଁ ମୂଲ୍ୟାୟନ ହେଇଥିଲା, ନାଇଁ ମୂଲ୍ୟାୟନ ହେଇଥିଲା ପ୍ରଥମ ଅବସ୍ଥାରେ ସରକାର ଯେତେବେଳେ ଚାହିଁଲେ କୌଣସି ଉପାୟରେ, ଉଚ୍ଚ ମାଧ୍ୟମିକ ଶିକ୍ଷା ଚାହିଁଲେ କୌଣସି ଉପାୟରେ ମୂଲ୍ୟାୟନଟା ସରିଯିବ, ଶୀଘ୍ର ସାରିବାକୁ ପଡ଼ିବ ସମୟରେ, ସେହି ସମୟରେ କିଛି ଅନଭିଜ୍ଞ ଶିକ୍ଷକଙ୍କୁ, ଅଧ୍ୟାପକ ଅଧ୍ୟାପିକାଙ୍କୁ ମୂଲ୍ୟାୟନ ପ୍ରକ୍ରିୟା ନିୟୋଜନ କରାଗଲା, ଯାହାଫଳରେ ନିଶ୍ଚିତ କରାଯାଇଛି ଯେଉଁ ସାର୍ କହୁଛନ୍ତି
ଡେରିରେ ବି ସେଇଟା ସରିଲା ବି। ହୁଁ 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 ନାଇଁ, ଆମେ ତାର ବି ଫଳ ଦେଖିଲୁ ସାର୍। ଆକ୍ଚୁଆଲି ପିଲାମାନେ ଲାଷ୍ଟକୁ ଧାରଣାରେ ବସିଲେ, କିଛି ଦେଖିଲୁ ତାଙ୍କ ଅଭିଭାବକ ମାନେ ବି ଆସିଲେ।
ନିଶ୍ଚିନ୍ତ ହେଇଛି। କାରଣ ଆମେ ଦେଖିଛୁ ଯେଉଁମାନେ ବର୍ଷେ ହେଲା ଚାକିରି ପାଇଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ସେମାନଙ୍କୁ ମୂଲ୍ୟାୟନ ପ୍ରକ୍ରିୟା ନିୟୋଜନ କରାଯାଇଛି।
ହୁଁ ହୁଁ
ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା, ରାଜ୍ୟ ସରକାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବାରମ୍ବାର କହିଲେ ଯେ ଆମେ ଆନ୍ଦୋଳନରତ ଅଧ୍ୟାପକ ଶିକ୍ଷକ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମୂଲ୍ୟାୟନ କାମରେ ନିୟୋଜନ କରିନାହୁଁ।
ଆଜ୍ଞା,
ଯଦିଓ ପ୍ରକୃତରେ ଆଉ ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ମୂଲ୍ୟାୟନ ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ ନିୟୋଜନ ହେଇଥିଲେ, ସେମାନଙ୍କର 60% ଥିଲା ଏଇ ଆନ୍ଦୋଳନରତ ଅଧ୍ୟାପକ ଅଧ୍ୟାପିକା। ମୁଁ ସେ କଥାକୁ ଯାଉନି। ପରବର୍ତ୍ତୀ ସମୟରେ ମୂଲ୍ୟାୟନ ପ୍ରକ୍ରିୟା ଚାଲିଲା, ମୂଲ୍ୟାୟନ ପ୍ରକ୍ରିୟା ଚାଲିଲା ଏବଂ ମେଧାତ୍ୱ ବାଛିବା ହେଉଛି ଅଧ୍ୟାପକ ଅଧ୍ୟାପିକାଙ୍କ କାମ, ଯେ ସେମାନେ ଏ ହେଉଛି ପ୍ରତିବର୍ଷ ଆମେ ଯେଉଁ ତୁଳନା କରୁଛେ,
ଓକେ, ଠିକ। ହୁଁ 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 ନାଇଁ, ଅଭିଜ୍ଞତା ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ରୋଲ ଭୂମିକା କରେ।
ନିଶ୍ଚିନ୍ତ ଯଦି ଜଣେ ପାଠ୍ୟ ଖସଡ଼ା ସହିତ ଯାହାର ସମ୍ପର୍କ ନଥିବ, ପ୍ରତ୍ୟକ୍ଷ ସମ୍ପର୍କ ନଥିବ, ଯେତେ ଅନୁଭବୀ ହେଲେ ବି
ହଁ, ମେକାନିକାଲି ଖାତାଟା ଦେଖିପାରିବାନି କିଏ କେମିତି ଭାବରେ ଆନ୍ସର କରିଥିବ ପିଲାମାନେ, ତାଙ୍କ ଅନୁସାରେ ଆପଣମାନଙ୍କଠୁ ଭଲ ଆଉ କିଏ କରିପାରିବ। ମୁଁ ଟିକେ ଅଟକେଇବାକୁ ଚାହିଁବି, ଆମ ସହିତ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ସବୁଠୁ ବଡ ଯୋଉ ପ୍ରଶ୍ନ, ଆଜିର ଯୋଉ ରେଜଲ୍ଟ ନେଇକି ବହୁତ ପିଲାମାନେ ଅସନ୍ତୁଷ୍ଟ ଏବଂ କୁହାଯାଇପାରିବ କି ଏଇଟା ପ୍ରଭାବିତ ପରୀକ୍ଷା ଫଳ ବୋଲି?
ଅସନ୍ତୁଷ୍ଟ ମୁଁ ତ ବୁଝିପାରୁନି, ଅସନ୍ତୋଷର କାରଣ କଣ?
ସାର୍, ବହୁତ ମାର୍କ କମିଛି, ପିଲାମାନେ ଏକ୍ସପେକ୍ଟ କରୁଥିଲେ 86, 87 ବା 90, 72, 73 ଏମିତି ପାଇଛନ୍ତି ପରସେଣ୍ଟେଜ ହିସାବରେ।
ନା ନା, ପିଲା ଆଶା କରିବେ କି ଆପଣ ବି ଆଶା କରୁଛନ୍ତି କି?
ନା ନା ନା, ଆମେ ସାର୍ କରିବୁ ନା, ସାର୍ ଆମେ କରିବା କଥା ନାହିଁ ଆଜ୍ଞା।
ମୋ କହିବା କଥା ଅଛି, ଶୁଣନ୍ତୁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଲେଖା ଦିଆଯିବ, ଲେଖା ଯେମିତି ଲେଖିବ ସେମିତି ନମ୍ବର କି? ମୁଁ ଜାଣେ ନାହିଁ କୋଉଠି କେମିତି ଯଦି କାଜୁଆଲ ଭୁଲ ହେଇଥିବ ନାହିଁ, କିନ୍ତୁ ଏଇଟା ୟୁନିଫର୍ମ ମାର୍କିଂ ହେଇଛି। ଏବଂ ବସିକିରି ବଡ଼ କଥା ହଉଛି ଯେ ଏ ବର୍ଷ ପରୀକ୍ଷା ଗୋଟେ ନିୟନ୍ତ୍ରଣାଧୀନ ଥିଲା, ପରୀକ୍ଷା ଅତ୍ୟନ୍ତ ସ୍ୱଚ୍ଛ ଭାବରେ ଟ୍ରାନ୍ସପାରେଣ୍ଟ ୱେରେ ହେଇଛି, କପିଟାକୁ ରୋକାଯାଇ ପାରିଛି, ଯାହାଫଳରେ ଏଭଳି ଫଳାଫଳ ହେଇଛି। ଟିକେ କମିଛି, ଆଶାନୁରୂପ ନହେଲେ ମଧ୍ୟ ଫଳ କମିଛି, ସେଥିରେ ଅସନ୍ତୋଷ ହେବାର କାରଣ କଣ ଅଛି?
ଆଚ୍ଛା, ଠିକ ଅଛି ସାର୍, ଆପଣ ଯୋଉଟା କହୁଛନ୍ତି କପିକୁ ରୋକାଯାଇ ପାରିଛି, ପରୀକ୍ଷା ଫଳ କିଛି ମାତ୍ରାରେ ପ୍ରଭାବିତ ହେଇଛି, ଏଇଟା ଗୋଟେ କାରଣ। କିନ୍ତୁ ଗୋଟେ ବଡ କାରଣ ଯୋଉଟା ଅଭିଭାବକ ମାନେ ହୁଅନ୍ତୁ ବା କିଛି ମାତ୍ରାରେ ପିଲାମାନେ ବି ଅଭିଯୋଗ ଆଣୁଛନ୍ତି, ଏଇଟା ଯେ କିଛି ଅନଭିଜ୍ଞ ଶିକ୍ଷକଙ୍କ ଦ୍ୱାରା କିଛି ତାଙ୍କର ଖାତା ଚେକିଂ ଯେତେବେଳେ କରାଗଲା, ଅଧ୍ୟାପକ ସଂଘ ଯେତେବେଳେ ଓହ୍ଲେଇଥିଲେ ଆନ୍ଦୋଳନକୁ, ଏଇଟା ଗୋଟେ ବଡ କାରଣ ହେଇପାରେ କି ସାର୍?
ଆପଣ କଣ ହିସାବ ଜାଣନ୍ତି? ଆପଣ ଜାଣିନାହାନ୍ତି। ଏଇ ଯୋଉ ଶିକ୍ଷକ ମାନେ ଆନ୍ଦୋଳନରେ ଥିଲେ, ଏମାନେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଏମାନଙ୍କର କଲେଜ ସଂଖ୍ୟା ବହୁତ କମ। ଆମ ହାତରେ ଅଧିକ, ବହୁ ଅଧିକ ସରକାରୀ କଲେଜ ଅଛି। ସରକାରୀ କଲେଜର ଅଧ୍ୟାପକ ମାନଙ୍କୁ ଆପଣ ଅନଭିଜ୍ଞ କହିବେ? We got examine this script.
ନା ସାର୍, କିନ୍ତୁ ଖବର ଯାହା ଥିଲା ଆମ ପାଖରେ ସାର୍, ଯାହା ଖବର ଥିଲା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଶୁଣିଯାଆନ୍ତୁ ଶୁଣିଯାଆନ୍ତୁ ଶୁଣିଯାଆନ୍ତୁ।
ଆଜ୍ଞା ଆଜ୍ଞା,
ଆମେ ପରୀକ୍ଷା ଖାତାକୁ ସରକାରୀ କଲେଜର ଅଧ୍ୟକ୍ଷ ଅଧ୍ୟାପକ ମାନଙ୍କ ଦ୍ୱାରା ଦେଖା କରେଇଲୁ, ଏକ୍ଜାମିନ କରେଇଲୁ।
ହୁଁ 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 ଆଜ୍ଞା, ହୁଁ।
ସେମାନେ ଅନଭିଜ୍ଞ ବୋଲି କହିବାଟା କିଏ? ଯିଏ କହୁଛି ସିଏ ଅନଭିଜ୍ଞ ବୋଲି ମୁଁ ଭାବୁଛି, ସେ ଜାଣିନି ଏ ବ୍ୟବସ୍ଥା ଭିତରେ।
ନା ନା ନା, ବିଲକୁଲ ସାର୍। ସାର୍, ଅନଭିଜ୍ଞ ତାଙ୍କ ଜ୍ଞାନକୁ ନେଇକି କହୁନୁ, ଅନଭିଜ୍ଞତା କୁହାଯାଉଛି ଖାତା ଦେଖାକୁ ନେଇକି। ଠିକ ଅଛି ସାର୍, ଆପଣ କହୁଛନ୍ତି, ସାର୍ ଆପଣ କହୁଛନ୍ତି ଯେ ସବୁ
କାହିଁ ଖାତା ଦେଖ? ସେମାନେ ସରକାରୀ କଲେଜର ଅଧ୍ୟାପକ, ସେମାନେ କଣ ଖାତା ଦେଖୁନାହାନ୍ତି?
ନା ସାର୍, ମୁଁ କୋଟ୍ କରୁଛି ସାର୍ ଅମରେନ୍ଦ୍ର ପଟ୍ଟନାୟକଙ୍କୁ, ସିଏଚଏସ୍ ର ବର୍ତ୍ତମାନ ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ହିଁ କୋଟ୍ କରୁଛି। ଯେତେବେଳେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେଲା ସେଇଦିନ ହିଁ ଆମର ବାଇଟ୍ ଆସିଥିଲା ଏବଂ ସାର୍ କହିଥିଲେ, ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ଏହା କହିଲେ, ଧାର୍ଯ୍ୟଠୁ 5800 ଶିକ୍ଷକଙ୍କୁ ଡକାଯାଇଛି ଖାତା ଦେଖିବା ପାଇଁ ଏବଂ 50% କମ୍ ଶିକ୍ଷକ ଆସିଛନ୍ତି ଏବଂ ଯାହାର ଫଳ ଆମେ ଦେଖିଲୁ ଯେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ସରିଲା ବେଳକୁ ପ୍ରକୃତରେ ଆପଣଙ୍କ ଡେଡଲାଇନ ମିଟ୍ କଲାଣି।
ଆଉ ସେଥିରେ ଡେଡଲାଇନ ଯିବାର କଣ ଅସୁବିଧା ଅଛି? ଡେଡଲାଇନ ଅତିକ୍ରମ କରିଗଲା ବୋଲି କଣ ଖାତା ଦେଖା ସୁରୁଖୁରୁରେ ହେଇନି କୁହାଯାଇପାରିବ?
ନା ଆଜ୍ଞା, ବିଲକୁଲ ମୁଁ ବିଲକୁଲ ସେ ନା ବିଲକୁଲ କହୁନି ସାର୍, ମୁଁ ସେଇ ପଏଣ୍ଟକୁ ଆସୁଛି ପିଲାଙ୍କ ଅଭିଯୋଗ କଥା କହିବା ପାଇଁ।
ଖାତା ଦେଖା ଠିକ ହେଇନି ବୋଲି କୁହାଯାଇପାରିବ?
ଆପଣ କହୁଛନ୍ତି ବିଲକୁଲ ସେଇଟା ହେଇନି।
ପିଲା କିଛି କଥା କହିବାକୁ ମନ ନାହିଁ। ସୁଚାରୁ ରୂପରେ ହେଇଛି, କଥା ଆମେ ସ୍ୱୀକାର କରୁଛୁ, କିନ୍ତୁ ଖାତା ଦେଖା ହେଇଛି, ଅନଭିଜ୍ଞ ଲୋକ ଦେଖିଛନ୍ତି, ମାର୍କ ବେଶୀ ଯାହାର କମ ପାଇଛନ୍ତି, ଏ କଥାଟା କହିବା ମୋଟେ ଯଥାର୍ଥ ନୁହେଁ।
ଓକେ, ଠିକ ଅଛି ସାର୍। ସାର୍ ଆଉ ଗୋଟେ
ବହୁତ ଶିକ୍ଷାବିତ୍ ତାକୁ ପ୍ରଶଂସା କରିଛନ୍ତି ଏ ବର୍ଷ ପରୀକ୍ଷା ପରିଚାଳନାକୁ।
ହୁଁ ଆଜ୍ଞା
ବହୁତ ଆପଣ ଗଣମାଧ୍ୟମରେ ଦେଖିଥିବେ, ପ୍ରଶ୍ନପତ୍ର ଭାଇରାଲ ହେଲା, ଇଏ ହେଲା, ପରୀକ୍ଷା କଳୁଷିତ ହେଲା।
ଆଜ୍ଞା, ନା ସେ ନା ନା ସେଇଟା ନିଶ୍ଚିତ ସାଧୁବାଦ ଦିଆଯିବା କଥା ସେ କିନ୍ତୁ ସାର୍ ଆଉ ଗୋଟେ ବି ବଡ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ପିଲାମାନଙ୍କର ଗୋଟେ ବଡ ଅଭିଯୋଗ, ଯେତେବେଳେ ଅନ୍ୟ ଷ୍ଟେଟ୍ ବୋର୍ଡ ବା ରାଜ୍ୟ ବୋର୍ଡ ଗୁଡାକର ପିଲାମାନେ 99% ପର୍ଯ୍ୟନ୍ତ ମାର୍କ ରଖିପାରୁଛନ୍ତି।
ହଁ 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 ହଁ।
ଏଇଠିକାର ଯେଉଁମାନେ 10th ପର୍ଯ୍ୟନ୍ତ CBSE ବା ICSE ରେ ପଢିଥିଲେ ଏବଂ CHSE କୁ ଆସୁଛନ୍ତି 11th 12thରେ, ସେମାନେ ବହୁତ ଅସନ୍ତୁଷ୍ଟ ଏଇଥିପାଇଁ ଯେ ତାଙ୍କ ସାଙ୍ଗମାନେ ଯେତେବେଳେ 98, 96 ରଖୁଛନ୍ତି, କିନ୍ତୁ ଆମର ଯେତେବେଳେ ଦେଖିଲାକୁ 4 ଜଣ ମାତ୍ର ଯଦି ଆଜିର ଦେଖିବା ରେଜଲ୍ଟ 90% ଉପରେ। ଏତେ ଫରକ କାହିଁକି? ତୁଳନାତ୍ମକ ଭାବେ ଦେଖିଲେ ଟିକେ କୋଉଠି ନା କୋଉଠି
ତାହେଲେ କଣ ଆପଣମାନେ ଚାହୁଁଛନ୍ତି ଖାଲି ଆଖି ବନ୍ଦ କରିକି 90%, 94%, 92%, 95% ମାର୍କ ଦିଆଯାଉ, ଇରେସ୍ପେକ୍ଟିଭ ଅଫ what someone writes?
ନାଇଁ ଆଜ୍ଞା, ବିଲକୁଲ ନାହିଁ। ଏଇଠି ପିଲାଙ୍କ Quality ଉପରେ କ୍ୱେଶ୍ଚନ ଆସୁଛି ସାର୍।
କିଏ କଣ ଲେଖିଲା ନ ଲେଖିଲା ସେଟା ନ ଦେଖିକି ଯିଏ ଯାହା କହିବ ତାକୁ ମାର୍କ ଉପରେ ଆଡୁ ଆରମ୍ଭ କରିକି ଆମେ ଦିଆ କରିବା, ଖାତା ଭିତରକୁ ଯିବା ନାହିଁ।
ବିଲକୁଲ ସାର୍ ନାହିଁ, ଏଇଠି ସେଇଥିପାଇଁ ପ୍ରଶ୍ନ ଉଠୁଛି
ଖାତାର ଉତ୍ତର ଅନୁପାତରେ ଯେତେବେଳେ ମାର୍କିଂ ହେଇଛି ଏବଂ ପିଲାମାନେ ଜାଣିବା ଦରକାର ଯେ ଖାତା ସେମାନେ ଯାହା ପ୍ରଶ୍ନର ଉତ୍ତର ଦେଇଛନ୍ତି ସେ ଅନୁପାତରେ ମାର୍କ ପାଇଛନ୍ତି।
ଆଜ୍ଞା।
ଇଏ ବ୍ୟବସ୍ଥା ସ୍ୱଚ୍ଛ ବ୍ୟବସ୍ଥା ଅଛି। ସେମାନଙ୍କୁ ଦରକାର ହେଇଛି ସେମାନେ ମଧ୍ୟ ୟାକୁ ଖାତା ଦରକାର ହେଲେ ତାଙ୍କର ଟଙ୍କା ଡିପୋଜିଟ୍ କରି ଖାତାର କପି ମଧ୍ୟ ପାଇପାରିବେ। They can verify as to what number they deserved and what number they expected, କେତେ ପାଇଲେ, କେତେ ଆଶା କରୁଥିଲେ, ସେଟା ମଧ୍ୟ ଦେଖିକି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜାଣିପାରିବେ।
sir ତାକୁ ସାର୍ ତାକୁ ବି ନେଇକି ସାର୍ କାହାକୁ କହିବି ମୁଁ, ତାକୁ ବି ନେଇକି ପିଲା ଅସନ୍ତୁଷ୍ଟ ଯେ ରିଚେକିଂ ଗତ ବର୍ଷ ତା ପୂର୍ବ ବର୍ଷ ପିଲାମାନେ ବି ରିଚେକିଂ ପାଇଁ ପଠେଇଥିଲେ, ଏପର୍ଯ୍ୟନ୍ତ ସେମାନଙ୍କର କିଛି ପିଲାଙ୍କର ଫଳ ଆସିନି। ଏଇଟାକୁ ନେଇକି ବି ପ୍ରଶ୍ନ
କଣ ହେଇଛି ଶୁଣନ୍ତୁ, ଶୁଣନ୍ତୁ, is a very big number. ଏତେ ପିଲା ପରୀକ୍ଷା ଦଉଛନ୍ତି,
ଆଜ୍ଞା।
ସେମାନଙ୍କୁ ଖାତା ଦିଆହେଇଛି, ବେଶୀ କିଛି ବେଶୀ ଅଭିଯୋଗ ଗୋଟେ ବଡ ଡିସ୍କ୍ରିପାନ୍ସି ରହିଗଲା। ମୁଁ ଏମିତି 90 ଆଶା କରୁଥିଲି, 94 ଆଶା କରୁଥିଲି, ମତେ 30 ଦିଆଯାଇଛି, ଏପରି ସେଭଳି ଅଭିଯୋଗ ନାହିଁ।
ହୁଁ
କୋଉଠି 2 ଜଣ 4 ଜଣ କାହାର କଣ ଭୁଲ ହେଇଥିବ ହେଇଥାଇପାରେ, କିନ୍ତୁ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖା ହେବାର ସୁଯୋଗ ଅଛି।
ଆଜ୍ଞା। ହୁଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏବଂ ସିଧାସଳଖ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଯାହା କହୁଥିଲେ, ଡକ୍ଟର ଛାଟୋଇ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଆକ୍ଚୁଆଲି ମୁଁ କିଛି କହୁନି, ମୁଁ ସବୁ ପ୍ରଶ୍ନର ଉତ୍ତର ଚାହିଁବାକୁ ଚାହିଁଲି ଏବଂ ସବୁର ଉତ୍ତର ତାଙ୍କ ପାଖରେ ଥିଲା ଏବଂ କେତେ ଦୂର ସନ୍ତୁଷ୍ଟ କରିପାରିଛି ଦର୍ଶକଙ୍କୁ ଏବଂ ଆପଣମାନଙ୍କୁ ମୁଁ ଜାଣିନି, ମୁଁ ଜାଣିବାକୁ ଚାହିଁବି ପ୍ରକୃତରେ ଆମେ ଏଇଠି ତାହେଲେ ପିଲାଙ୍କ ଉପରେ କ୍ୱେଶ୍ଚିନ୍ ମାର୍କ ଆଣିବା କି ଆଜ୍ଞା? ସମାନ ଯେଉଁମାନେ ତାହେଲେ CBSE ରେ ପଢୁଛନ୍ତି ସେମାନେ ସବୁବେଳେ ଅପର ଲେଭେଲର ପିଲା ଗୁଡ଼ାକ ଗୁଣାତ୍ମକରେ ଯଦି ଦେଖିବା ସେମାନେ ଭଲ ଷ୍ଟୁଡେଣ୍ଟ, ଏବଂ ଯେଉଁମାନେ ଆମର ଆସୁଛନ୍ତି CHSE, ତାହେଲେ ଆମେ କୋଉଠି ନା କୋଉଠି ତାଙ୍କ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗେଇଦେବା କି ସେତିକି ଭଲ ଲେଖିନଥିବେ ବୋଲି? ଏଇଟା ସବୁବେଳେ ପସିବଲ କି?
ତାଙ୍କର ମାର୍କିଂ ଗୋଟେ ରାସନାଲାଇଜ୍ କରେ କରିକିରି ସେମାନେ ମାର୍କଟା ବଢ଼ାନ୍ତି, ଯେଉଁଟାକୁ ଆମ ବୋର୍ଡ଼ରେ ଆମେ କରୁନି।
ହୁଁ,
ଆମେ ଆମର ଯେଉଁ ଗ୍ରେସ୍ ମାର୍କ ଦିଆଯାଏ ସେ ଫେଲ୍ ପିଲାଟିକୁ ପାସ୍ କରିବା ପାଇଁ ଆମେ ଚିନ୍ତା କରୁ, କିନ୍ତୁ ଭଲ ପିଲାକୁ ଆମେ ଅଧିକା ମାର୍କ ଦେବାର କେବେ ଚିନ୍ତା କରିନୁ।
ଆଚ୍ଛା, ଓକେ।
ସେ ଯେଉଁ ଜିନିଷଟା ସେମାନେ କରୁଛନ୍ତି ସେଇଟାକୁ ତ ସୁପ୍ରିମକୋର୍ଟ ବି ମନା କରିଥିଲା କରିବା ପାଇଁ।
ହୁଁ ହୁଁ
ବର୍ତ୍ତମାନ ତାଙ୍କର କ'ଣ କେମିତି କରୁଛନ୍ତି ସେଇଟାକୁ ଟିକେ ଆନାଲିସିସ୍ କରିବା ଦରକାର ଅଛି। ଆମେ ଆମର ଷ୍ଟେଟ୍ ଲେବୁଲରେ ଆମର ବୋର୍ଡ଼ ଗୁଡ଼ିକରେ କେମିତିକା କରିବୁ ସେଇଟାକୁ ବି ଚିନ୍ତା କରିବାର କଥା।
ହୁଁ,
ମନ୍ତ୍ରୀ ମହୋଦୟ,
କାରଣ ଗୋଟେ ଯେତେବେଳେ ପିଲା ଦେଖିବେ ଯେ ପରସେଣ୍ଟେଜ ସେଠି ରହୁଛି ଏବଂ ମୋଠୁ ଖରାପ ପଢୁଥିବା ପିଲାଟି ସେଠି ଅଧିକ ରଖୁଛି, ତାହେଲେ CHSE କାହିଁକି ପୁଣି ଥରେ ସେ ଇଂଲିଶ ମିଡିୟମ CBSE ବା ISSE ବୋର୍ଡକୁ ଯିବେ, ICSE ବୋର୍ଡକୁ?
ସେମିତି ନୁହେଁ, ଯେଉଁ ଆମେ ରେଜଲ୍ଟଟାକୁ ଆନାଲିସିସ୍ କରୁଛେ ସେଥିରେ ତ ମୁଁ ଦେଖୁଛି ଅନେକ ଗୁଡ଼ିଏ ଜିନିଷ ଦରକାର।
ଆଜ୍ଞା। ହୁଁ ହୁଁ
ତାକୁ ଆମେ ଦେଖିଲେ ଯେ CBSEର ସ୍କୁଲକୁ ଆଉ ଆମର କଲେଜକୁ ଦେଖିଲେ ତାର ତାରତମ୍ୟ ଠିକ୍ ଜଣାପଡ଼ିବ।
ହୁଁ,
ଆମେ ତ ପ୍ରଥମରୁ କହିଛି ଯେ ଗୋଟେ ରେଜଲ୍ଟ ଗୋଟେ ଛାତ୍ର ଉପରେ ନିର୍ଭର କରୁଛି, ଶିକ୍ଷକ ଉପରେ ନିର୍ଭର କରୁଛି, ପାଠ୍ୟ ଖସଡ଼ା ଉପରେ ନିର୍ଭର କରୁଛି, ପାଠ କେମିତି ପଢ଼ାଯାଉଛି ତା ଉପରେ ନିର୍ଭର କରୁଛି।
ନିହାତି। ହୁଁ ହୁଁ, ନିହାତି।
ତା ଛଡ଼ା ମନେ କରନ୍ତୁ ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି ସେ ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଅଛି କି ନାହିଁ, ସେଠି ଯେଉଁ ପ୍ରକାର ଯେଉଁ ଭିତ୍ତିଭୂମି ଅଛି ସେଇଟା ଠିକ୍ ଅଛି ନା ନାହିଁ, ତାପରେ ଯେଉଁ ପରିଚାଳନା କରୁଛନ୍ତି ବା ସେ ଆମର ପ୍ରତ୍ୟେକ ସ୍କୁଲ କଲେଜରେ ତାକୁ ଦେଖିବା ତଦାରଖ କରିବା ପାଇଁ ପ୍ରିନ୍ସିପାଲ ମାନେ ଅଛନ୍ତି ନା ନାହିଁ, ପରିଚାଳନା କମିଟିର ମତ କେମିତିକା ବା ସେ ତାଙ୍କର ଇନଭଲଭମେଣ୍ଟ କେମିତିକା, ତାପରେ ଆମର ଆସୁଛନ୍ତି ଅଭିଭାବକ ହେଲେ ବା ଆମର ସମାଜ ହେଲା ବା ସରକାର ହେଲେ, ଏ ସମସ୍ତଙ୍କର ଦାୟିତ୍ୱ ଅଛି ଗୋଟେ ପରୀକ୍ଷା ଫଳ ଉପରେ ପ୍ରଭାବ ପକାଇବା ପାଇଁ।
ହୁଁ ହୁଁ, ଆଜ୍ଞା। ହୁଁ,
ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବାନି ଯେ CBSEର ଏଇ ଯେଉଁ ସବୁ ପାରାମିଟର୍ସ ଅଛି ତାକୁ ଦେଖାଯାଉ, ଆମର ଯେଉଁ CHSରେ ଯେଉଁ କଲେଜ ମାନେ ଅଛନ୍ତି ତାର ପାରାମିଟର ଦେଖାଯାଉ, ଆମର ଯେଉଁ ପ୍ରକାର ଗାଁ ମାନଙ୍କରେ ସ୍କୁଲ କଲେଜ ଅଛି ସେମାନଙ୍କର ଯେଉଁ ତ ନିଜେ ବୁଲି ବୁଲି ଦେଖିଛି ଚେୟାରମ୍ୟାନ୍ ଥିଲାବେଳେ ଯେ କେତେ ମାନେ ଅସୁବିଧାରେ ପିଲା ପରୀକ୍ଷା ଦେଉଛନ୍ତି।
ଆଜ୍ଞା। ହୁଁ ହୁଁ, ହଁ ଆଜ୍ଞା, ଏଇଟା ସତ କଥା ଏବଂ ଭଲ ବି ପରସେଣ୍ଟେଜ ସ୍କୋର କରନ୍ତି।
ତେଣୁ
ଏଇଠି ମୁଁ ସେଇଥିପାଇଁ ପିଲାଙ୍କ ଉପରେ ଆମେ ପ୍ରଶ୍ନ ଚିହ୍ନ ଲଗେଇ ପାରିବା କି? ଏବଂ ଶ୍ରୀଯୁକ୍ତ ମହଲା, ପ୍ରକୃତରେ ଯୋଉ କଥା କହିଲେ, ଆମେ ସେମିତି ଗୋଟେ କ୍ୟାଟେଗୋରାଇଜ କରିଦେଇ ପାରିବା କି ଏଇଠି ଭଲ ପିଲା ଅଛନ୍ତି ତେଣୁ ଭଲ ମାର୍କ ରଖିବେ? ୟୁଜୁଆଲି ଯୋଉଟା ଦେଖାଯାଏ ଭଲ କଲେଜ ଗୁଡାକ, ଯେମିତି ମୁଁ କହିଲି କ୍ରିମ୍ କଲେଜେସ୍ ଗୁଡାକ ଆମର ଯୋଉଥିରେ ରାଜ୍ୟରେ ଅଛି, ସେଠି ଭଲ ପିଲା ସେମାନେ ଛାଣିକି ପିଲାଙ୍କୁ ବି ନିଅନ୍ତି, ଉପର ଲେଭେଲର ପିଲା ଗୁଡାଙ୍କୁ ନିଅନ୍ତି, ଯାହା ବି ହେଲେ ରେଜଲ୍ଟ ଭଲ କରିବ। କିନ୍ତୁ ସବୁଠୁ ବଡ଼ ବଡ଼ ଯେମିତି ଆମେ ଦେଖୁଛୁ ନବରଙ୍ଗପୁର ହେଲା, କୋରାପୁଟ ହେଲା, ମାଲକାନଗିରି ହେଲା, ଏଇ ଯୋଉ ଜିନିଷଟା ଏବଂ ସାର୍ ଉଠେଇଲେ ଗୋଟେ କରିକୁଲମ କଥା, କୋଉଠି ନା କୋଉଠି ଆମର ଯାହା ରହିଛି ସିଲାବସଟା କୋଉଠି ନା କୋଉଠି ଚେଞ୍ଜ ହେବାର ସମୟ ଆସିଗଲାଣି କି, ବା ପରୀକ୍ଷାରେ ସଂସ୍କାର କଥା ତ ବାରମ୍ବାର କୁହାଯାଉଛି, କୋଉଠି ନା କୋଉଠି ଆମେ ଟିକେ ପଛରେ ପଡ଼ିଯାଇଛୁ କି?
ଯେତେବେଳେ ଆମେ ତୁଳନା କରୁଛେ CBSE ସହିତ CSEକୁ, CSEର ଯେଉଁ ବ୍ୟବସ୍ଥା, ଯେଉଁ ପ୍ୟାଟର୍ନରେ ପଢ଼ାଯାଉଛି, ଯେଉଁ ପ୍ୟାଟର୍ନରେ କୋଶ୍ଚିନ୍ ହେଉଛି ଏବଂ CBSEର ଯେଉଁ ପ୍ୟାଟର୍ନ, ଆପଣ ଦେଖିବେ ଆମେ ଯେତେବେଳେ ତୁଳନା କରୁଛେ CBSEରେ ଆମର କେତେ ପରସେଣ୍ଟ ପିଲା ପଢ଼ୁଛନ୍ତି ଏବଂ CSEରେ କେତେ ପରସେଣ୍ଟ ପଢ଼ୁଛନ୍ତି, ଯେ ଆମକୁ ଗୋଟିଏ ସଂସ୍କାର ଆଣିବାକୁ ପଡ଼ିବ। ଯଦି ଆମେ ଦେଖିବା, ଯଦିଓ ମେଧାତ୍ୱ ହେଉଛି ପିଲାମାନଙ୍କର କର୍ତ୍ତବ୍ୟ, ଯାହା ସାର୍ କହୁଥିଲେ ମୁଁ ତାଙ୍କୁ ସହମତ ଅଛି, ଆନୁଷଙ୍ଗିକ ଜିନିଷ ଗୁଡ଼ିକ ଅଛି, ଶିକ୍ଷକର ଆବଶ୍ୟକତା ଅଛି, ବ୍ୟବସ୍ଥାର ଆବଶ୍ୟକତା ଅଛି, ଆପଣ ସିଲାବସର ଆବଶ୍ୟକତା ଅଛି ଏବଂ ପିଲା ଯିଏ ପ୍ରକୃତରେ ପ୍ରାଇମ୍ ଫ୍ୟାକ୍ଟର ହେଉଛି ପିଲା, ତା ମେଧାତ୍ୱ କେତେ।
କିନ୍ତୁ ତାର ପ୍ରତିଫଳନଟା କୋଉ ଦିଗରେ ହେବ? ହଁ, ନିହାତି ଠିକ। ହୁଁ
ଆକୁ ଦେଖିବା ପୂର୍ବରୁ ମୋତେ ଲାଗୁଛି ଯେ ଏବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଉ ଗୋଟେ ଭଲ ଚିନ୍ତନ କରିବା ଆବଶ୍ୟକତା ଅଛି, ସଂସ୍କାର ଆଣିବା ପାଇଁ ପ୍ରଶିକ୍ଷଣ କରିବାର ଆବଶ୍ୟକତା ଅଛି।
ହୁଁ
ଯଦି ଆମେ ତୁଳନା କରିବା, କାହିଁକିନା ଆମେ ମ୍ୟାକ୍ସିମମ୍ 50,000 ପିଲା ଆମର CBSEରେ ପରୀକ୍ଷା ଦେଲାବେଳେ ପାଖାପାଖି 5.5 ଲକ୍ଷ 5 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି CSEରେ, ଯେଉଁମାନେ କି ଯେଉଁ ଆଉ ଗୋଟେ ତୁଳନା ଆପଣ କରୁଛନ୍ତି ଯେ ବଡ଼ କଲେଜ, ଆପଣ ଦେଖିବେ ଛୋଟ ଛୋଟ କଲେଜରେ ବି ମାନେ ଅନାମଧେୟ କଲେଜର ପିଲା ବଢ଼ିଆ ବଢ଼ିଆ ପିଲା ବାହାରୁଛନ୍ତି, ବଢ଼ିଆ ବଢ଼ିଆ ରେଜଲ୍ଟ କରୁଛନ୍ତି।
ନିହାତି ନିହାତି। ହୁଁ ନିହାତି। ମୁଁ ଜମା କ୍ୟାଟେଗୋରାଇଜ କଲି, ମୁଁ କହିଲି ଯେ ଯେହେତୁ ଏଠିକାର ଯେମିତି ଯୋଉ ଏନଭାୟରମେଣ୍ଟ କଥା ସାର୍ କହିଲେ ବା ଶିକ୍ଷକଙ୍କ କଥା କହିଲେ, ଏମାନେ ଯୋଉ ପିଲାମାନେ ବଡ଼ ବଡ଼ କଲେଜରେ ପଢୁଛନ୍ତି, ଅଲରେଡି ସେମାନେ ଗୋଟେ ବେଶୀ ବେଶୀ ନମ୍ବର ରଖିକି ଆସିକି ପଢୁଛନ୍ତି, ବାହାରେ ରହୁଛନ୍ତି। ତା ଭିତରୁ ବହୁତ କମ୍ ପିଲା ଥିବେ ଯୋଉମାନେ ବହୁତ ଛୋଟ ସ୍କୁଲରୁ ଆସିଥିବେ। କ'ଣ ମୁଁ କହୁଛି, exposure, in terms of exposure actually ଏମାନଙ୍କ ପାଖରେ ଗୋଟେ ବହୁତ ବଡ଼ ଝରକା ଖୋଲି ଯାଇଛି, ଏମାନଙ୍କ ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। କିନ୍ତୁ ମୁଁ ପ୍ରଶ୍ନ ଉଠାଉଛି, ସେଇ ଯୋଉ ଛୋଟ ଛୋଟ ବା ମାଲକାନଗିରି, ନବରଙ୍ଗପୁର ବା ଆମର ବହୁତ ଗୁଡ଼ାକ କୋଷ୍ଟାଲରେ ବି ବହୁତ ଛୋଟ ଛୋଟ କଲେଜ ଅଛି, ସେମାନଙ୍କୁ ସେତିକି ସୁବିଧା ସୁଯୋଗ ଦିଆଯାଇ ପାରୁଛି କି?
ନାଇଁ, ଦିଆଯାଇ ପାରୁନାହିଁ। ଏଇଟା ଦିଆଯାଏ। ଆପଣ ଯେଉଁ ଏକ୍ସପୋଜର କଥା କହୁଛନ୍ତି, ଜଣେ ଯିଏ ଭୁବନେଶ୍ୱର ରହିଲା, କଟକରେ ରହିଲା ବା ଗୋଟେ ଟାଉନସିପ୍ରେ ରହିଲା, ସେ ଯେତେ ଏକ୍ସପୋଜର ପାଇବ, ଯେତିକି ଫାସିଲିଟି ସେ ପାଇବ, ଗୋଟେ ଗ୍ରାମାଞ୍ଚଳରେ ସାମାନ୍ୟତମ ଏକ୍ସପୋଜର ନାହିଁ ସେଠି, କିନ୍ତୁ ସେଠି ବି ପିଲା ଭଲ କରୁଛନ୍ତି।
ହୁଁ ଏଇଟା ତ ହଁ, ନିହାତି
ସେ ଯେଉଁ ପିଲା ଭଲ କରୁଛନ୍ତି ସେଠି ବି ଶିକ୍ଷକ ପାଠ ପଢ଼ାଉଛନ୍ତି। ତେଣୁ ଗୋଟିଏ ଆନୁଷଙ୍ଗିକ କାର୍ଯ୍ୟକ୍ରମ କଲା ପରେ ଆମେ ରେଜଲ୍ଟ ଆଶା କରିବା, ଆମେ ଆନୁଷଙ୍ଗିକ କାର୍ଯ୍ୟକ୍ରମ କରୁନାହୁଁ।
ନିହାତି।
ଏବଂ ଆଉ ଗୋଟେ ମେଜର କଥା ସାର୍ ସେଟା ମାନିବେ, ଆମେ ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି CSE ପ୍ୟାଟର୍ନରେ ଯେଉଁ ଅଧ୍ୟାପକ ପଢ଼ୁଛନ୍ତି, ତାଙ୍କର ମାନେ ହାତ ଖୋଲିବାର ଯେଉଁ କଥା, ମାର୍କ ଦେବାର ଯେଉଁ କଥା, ନିଶ୍ଚିନ୍ତ ଯଦିଓ ସେମାନେ ଠିକ୍ ନିରୀକ୍ଷଣ କରୁଛନ୍ତି, ମାର୍କ ଦେଉଛନ୍ତି, କିନ୍ତୁ ଯେଉଁ ପ୍ୟାଟର୍ନରେ CBSEରେ ମାର୍କ ଦିଆଯାଉଛି, ଯାହା ଆମ ଝିଅ କହିଲା ଯେ ତାର ଲିଟରେଚର ଉପରେ ସନ୍ଦେହ ଆସୁଛି, ଲିଟରେଚର ମାର୍କଟା କମିଯାଉଛି।
ହୁଁ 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 ହୁଁ
ସାଧାରଣତଃ ଆମେ ପଢ଼ିଲା ବେଳେ ଦେଖିଛୁ ଲିଟରେଚରର ହାତ ଖୋଲେ ନାହିଁ, କିନ୍ତୁ ଏବେ ମୋତେ ଲାଗୁଛି ଯେତେବେଳେ ଆମେ କମ୍ପେୟାର କଲେଣି ଏବଂ ଆମେ ଆଗକୁ ଗଲେଣି, ପାଠ ପିଲାମାନଙ୍କର ମାନସିକ ଅବସ୍ଥା ବି ଆମେ ଦେଖୁଛେ, ଆମକୁ ବର୍ତ୍ତମାନ ସମସ୍ତଙ୍କୁ ସେ ପ୍ରଶିକ୍ଷଣ ପାଇବା ଦରକାର।
ହୁଁ ହୁଁ ମାନେ ଆଟିଟ୍ୟୁଡ ଚେଞ୍ଜ କରିବାର ଅଛି ଆମକୁ, ବାସ୍।
ଖାଲି ମୁଁ କହିବା ନିଶ୍ଚିନ୍ତ ନିଶ୍ଚିନ୍ତ ସେ ଆବଶ୍ୟକତା ଅଛି, ସେ ପ୍ରଶିକ୍ଷଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦେବା ଦରକାର, ତା ଖସଡ଼ା ସହିତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ।
ଓକେ, ଠିକ ଠିକ ଠିକ। ମୁଁ ଠିକ, ବହୁତ ବଢିଆ।
ଆଜ୍ଞା
ଗୋଟେ ପ୍ରକାର ସଂସ୍କାର, ମାନେ ଗୋଟେ ପ୍ରକାର ବଡ ଗୋଟେ ପରିବର୍ତ୍ତନ ଦରକାର କରୁଛି ସବୁ ସ୍ତରରେ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ଏବଂ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ପିଲାମାନେ ଦେଖୁଥିବେ ବା ତାଙ୍କ ବାପା ମା ମାନେ ଦେଖୁଥିବେ, ଏଇଠି ମଧ୍ୟ ଅଛନ୍ତି, ବହୁତ ଅଭିଜ୍ଞତା ସାର୍ମାନଙ୍କର ଅଛି, ଅଧିକ କିଛି ଜାଣିବା, ତର୍ଜମା କରିବା ଗୋଟେ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଅତିଥିମାନେ ଅଛନ୍ତି, ଡକ୍ଟର ଛାଟୋଇଙ୍କ ପାଖକୁ ମୁଁ ଯିବି ଯେ ଟିକେ ଆଗରୁ ଦୁଇଟା କଥା ପଚାରିବି। ଟିକେ ଆଗରୁ ମନ୍ତ୍ରୀ ମହୋଦୟ ଥିଲେ ଆମ ସାଙ୍ଗରେ, ଏବଂ କାହିଁକି କମିଛି ସେ 1% ହଉ, 1.5% ହଉ ବା ଅଧିକ ହଉ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କହିଲେ, ଯେହେତୁ କପିକୁ ରୋକାଯାଇ ପାରିଛି, କପିକୁ ରୋକାଯାଇ ପାରିଛି, ସେଥିପାଇଁ ଟିକେ କମିଛି, ନହେଲେ ହୁଏତ ଅଧିକ ଦେଖିପାରିଥାନ୍ତେ, ଏଟା ତ ଅଲଗା କଥା। କିନ୍ତୁ ଆମେ ଦେଖିପାରୁଛୁ, ମୁଁ ଯୋଉ ପ୍ରଶ୍ନ ପୁଣି ସେଇଠିକି ଯିବି ଯେ 90% ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ପିଲାମାନେ। ଆପଣ ବହୁତ ଗୁଡ଼ାଏ କାରଣ କହିଲେ, ବହୁତ ଆମେ ସବୁଠି ସବୁ କାରଣଟାକୁ ଲଗେଇକି ଦେଖିପାରିବାନି, କିନ୍ତୁ ପିଲାମାନଙ୍କର ଆମେ ତାଙ୍କ ଉପରେ ଗୋଟେ କ୍ୱେଶ୍ଚିନ୍ ଚିହ୍ନ ବା ପ୍ରଶ୍ନ ଚିହ୍ନ ଲଗେଇ ଦେଇ ପାରିବା କି?
ନାଇଁ, ପିଲାମାନଙ୍କୁ ତ ପୁରା ଦାୟୀ କରାଯିବନି, ସେଥିରେ ସେ ତ ଗୋଟିଏ ମାତ୍ର ଅଙ୍ଗ, 10ଟା ଯେଉଁ ଅଙ୍ଗ କହିଲେ ତା ଭିତରେ ଗୋଟିଏ ଅଙ୍ଗ, ବହୁତ କାରଣ ଅଛି।
ହୁଁ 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 ହୁଁ
ଯେଉଁ ରେଜଲ୍ଟ କଥା ଯେଉଁ ଆପଣ କହୁଛନ୍ତି ଯେ ନାଇଁ ରେଜଲ୍ଟ କମିଯାଇଛି, ମୁଁ ଟିକେ ତାକୁ ଆନାଲିସିସ୍ କରିଥିଲି।
ହୁଁ ଆଜ୍ଞା
ରେଜଲ୍ଟ ଆସିଲା ପରେ 4 ବର୍ଷର ରେଜଲ୍ଟ ମୁଁ କମ୍ପେୟାର କରିଛି।
ଆଜ୍ଞା ଆଜ୍ଞା।
ଯଦିଓ ଆମର ଆର୍ଟ୍ସରେ ରେଜଲ୍ଟ ଟିକେ ଟିକେ କମି କମି ଆସି ପାସ୍ ପରସେଣ୍ଟେଜ ଥିଲା 15ରେ 76% ଥିଲା, 16ରେ 71% ବା 71.55% ଅଛି, 17ରେ 70କୁ ପଳେଇ ଆସିଲା, ତାପରେ 18କୁ 68.79କୁ ପଳେଇ ଆସିଲା।
ହୁଁ ହୁଁ 0.17, ହଁ ଆଜ୍ଞା।
କିନ୍ତୁ ଆମେ ଯଦି ଆଉ ଟିକେ ତାକୁ ଆନାଲିସିସ୍ କରିବା ଯେ ଆମର ଯେଉଁ ଫାର୍ଷ୍ଟ କ୍ଲାସ୍ ପାଇଥିବା ପିଲା ଆର୍ଟ୍ସରେ 15ରେ 8.7% ଥିଲେ ଟୋଟାଲ ଯେଉଁମାନେ ପାସ୍ କରିଛନ୍ତି।
ହୁଁ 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 ହୁଁ
2016କୁ 10.4% ହେଇଗଲାଣି, 17 ବେଳକୁ 10.9% ହେଲାଣି, ଆଉ ଏଇ ବର୍ଷ 12.6% ଅଛି।
ହୁଁ ହୁଁ ଓକେ, ଠିକ ଅଛି।
ତେଣୁ ଗୋଟେ ରାଇଜିଂ ଟ୍ରେଣ୍ଡ ଅଛି। ଆଉ ଥାର୍ଡ କ୍ଲାସ୍ ଯେଉଁ ପାଉଥିଲେ ପିଲା, ତାର ଗୋଟେ ଫଲିଂ ଟ୍ରେଣ୍ଡ ଅଛି, 75%, 73%, 72%, 70%।
ଫାର୍ଷ୍ଟ କ୍ଲାସ୍ ପିଲା। ଆଚ୍ଛା,
ମାନେ ୟା ଦ୍ୱାରା ଜଣାପଡ଼ୁଛି କିଛି ଭଲ ପିଲା ଆମର ଆର୍ଟ୍ସ ଆଡ଼ିକି ଆସୁଛନ୍ତି ଆଉ ପ୍ରୋତ୍ସାହିତ ହେଉଛନ୍ତି ଆର୍ଟ୍ସ ପଢ଼ିବା ପାଇଁ।
ଓକେ। ହୁଁ ହୁଁ
ତେଣୁ ଭଲ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। ଆମେ ଓଭରଅଲ୍ ରେଜଲ୍ଟରେ ଦେଖୁଛେ ସିନା କମିଯାଉଛି ରେଜଲ୍ଟ, କିନ୍ତୁ ଫାର୍ଷ୍ଟ କ୍ଲାସ୍କୁ ଯଦି ଆମେ ଜଜ୍ କରିବା, ଗୋଟେ ରାଇଜିଂ ଟ୍ରେଣ୍ଡରେ ଅଛି।
ଠିକ। ହୁଁ
ତେଣୁ ଗୋଟେ ଭଲ ଶୁଭ ସୂଚନା ଏଇଟା।
ଏଇଟା ଗୋଟେ ଭଲ ଜିନିଷ, ଏଇଟା ନିଶ୍ଚିତ ଶୁଭ ସୂଚନା। କିନ୍ତୁ ମୁଁ ବିଜ୍ଞାନଟାକୁ ବି ଯଦି ନେବି ସାର୍, ବିଜ୍ଞାନ ବି ଏଥର 8% କମିଛି ଯଦି ରେଜଲ୍ଟରେ ଦେଖିବା ପାସ୍ ହାରରେ।
4% ବୋଧେ କମିଛି, 4 କି 5% କମିଛି।
ମୋ ପାଖରେ ଯାହା ଖବର ଅଛି, ମୋତେ ମନେ ପଡୁଛି ଯାହା 19 ତାରିଖ ବାହାରିଥିଲା 8% ବୋଲି, what ever 4%।
ହଁ, ନାଇଁ, ଏତେ କମିନି, 4%, ହଁ, 4% କମିଛି।
କିନ୍ତୁ
କିନ୍ତୁ ଠିକ୍ କଥା, ଆମର ଯେଉଁ ପରସେଣ୍ଟେଜଟା କମୁଛି ସେଇଟା ସାମୟିକ ନାଇଁ, ମୋଟେ ନାହିଁ।
ସବୁବେଳେ ତାକୁ ନେଗେଟିଭ ବୋଲି କୁହାଯାଇ ପାରିବନି।
ଆମେ ଆନାଲିସିସ୍ କଲାବେଳେ ଆମେ ଗୋଟେ କହିପାରିବାନି ଯେ ସେଇଟା କହିଲେ ଆମର 10ଟା ମୁଁ ଯେଉଁ ପାରାମିଟର ଦେଲି, ତା ଭିତରୁ କୌଣସି ଗୋଟେ ଜାଗା ପ୍ରଭାବିତ ହେଇଛି।
ହୁଁ ହୁଁ ଆମର ଗୋଟେ ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ସାର୍, ପବିତ୍ର ମହଲା ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଶିକ୍ଷା ବ୍ୟବସ୍ଥା ଅଛି ଯେ 11th 12th, କାହିଁକିନା ଆମର CHSE ର ଯାହା ରହିଛି ଫର୍ମାଟ୍ ବା CBSE ବା ଅନ୍ୟ ଇଂଲିଶ ମିଡିୟମର କଥା ଦେଖିବେ ଟିକେ ଅଲଗା, ମାନେ 11th 12th ଆମର ବି 11th 12th, କିନ୍ତୁ ଆମେ ଯାଇକି +2 ଏକାଥରେ ଯାଇକି ପରୀକ୍ଷା ଦେବେ ଯଦି ମୁଁ ଭୁଲ ନଥାଏ, ଯଦି ସେୟା ଥାଏ, ଏବଂ ସେମାନଙ୍କର 11th ବି ଦେବେ। ଏବଂ ଗୋଟେ ସ୍କୁଲର ଆଟମୋସ୍ଫିୟର ଏବଂ ଯେତେବେଳେ ପିଲାମାନେ କଲେଜରେ ପହଞ୍ଚି ଯାଉଛନ୍ତି ତାର ଆଟମୋସ୍ଫିୟର ଗୋଟେ ପ୍ରକାର, ସବୁକିଛି ବନ୍ଧନ ଛୁଟିଗଲା ଭଳିଆ ଲାଗିବ ପିଲାମାନଙ୍କୁ, ଗୋଟେ ଅଲଗା ପ୍ରକାର ମୋଡକୁ ପଳେଇ ଯାଉଛନ୍ତି ପିଲା। ଏଇଟା ଗୋଟେ କାରଣ ହେଇପାରେ କି?
ନିଶ୍ଚିନ୍ତ ଆପଣ ଦେଖିବେ ଦୀର୍ଘ ଦିନ ଧରି +2 +3 ଅଲଗା ହେଇଯାଏ। +2 ବାଲା ସ୍କୁଲରେ, CBSEରେ ସେଟା ସ୍କୁଲ।
ହୁଁ ହୁଁ
ଏବେ ରାଜ୍ୟ ସରକାର ତ ଏବେ କରିଛନ୍ତି, ତାର ଗତ ବର୍ଷଠୁ ଆରମ୍ଭ କରିଛନ୍ତି, ସେଟା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇନି। କିନ୍ତୁ ସେମାନେ
କାଗଜ କଲମରେ ସ୍କୁଲ ଅଛି କିନ୍ତୁ ପଢା ତ ହଉଛି ଆପଣଙ୍କର।
11thରେ ସେମାନେ ପରୀକ୍ଷା ଦେଉଛନ୍ତି, କିନ୍ତୁ ଆମ ପିଲାମାନେ ଫାର୍ଷ୍ଟ ଇୟରରେ ପରୀକ୍ଷା ଦିଅନ୍ତି ନାହିଁ ଏବଂ ଫାର୍ଷ୍ଟ ଇୟର ପାଠ୍ୟଖସଡ଼ା ସହିତ ତାଙ୍କର ସମ୍ପର୍କ ନଥାଏ।
ହୁଁ ହୁଁ
ଯେହେତୁ ତା ପାଇଁ କିଛି ମାନଦଣ୍ଡ ନାହିଁ, ପରୀକ୍ଷା ଦେବାର ନାହିଁ, ତାକୁ ସେ ପରବର୍ତ୍ତୀ ସମୟରେ ପ୍ରଭାବିତ କରିବ ନାହିଁ।
ହୁଁ ହୁଁ
ତେଣୁ ସେମାନେ ପୁରା ଗୋଟିଏ ବର୍ଷ ଖାପଛଡ଼ା ହେଇଯାଆନ୍ତି କୋର୍ସ ସହିତ। ସମସ୍ତେ ଯେତେ ମେଧାବୀ ଛାତ୍ର ବି ସମସ୍ତେ ଅନୁଭବ କରୁଛନ୍ତି, ତାଙ୍କର ଆ ସହିତ କିଛି ସମ୍ପର୍କ ନାହିଁ।
ହୁଁ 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 ହୁଁ
ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ, CBSEରେ ଯେଉଁ ପାଠ ପଢ଼ା ହେଉଛି, ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ପିଲାମାନଙ୍କ ପାଇଁ, ଯେହେତୁ ଗୋଟେ ସ୍କୁଲ ଆଟମୋସ୍ଫିୟର ସେଠି ଅଛି, ନିଶ୍ଚିନ୍ତ ଭାବରେ ଟିକେ ଅଧିକ ସମୟ ସେଠି ପଢ଼ାଯାଉଛି ଏବଂ ସ୍କୁଲ ଟିଚର ମାନେ ହେଉଛନ୍ତି ସ୍କୁଲ ଟିଚର, ସେମାନଙ୍କ ସ୍କୁଲରେ ଯେଉଁ ପ୍ୟାଟର୍ନ ପଢ଼ାଯାଏ ସେଇ ପ୍ୟାଟର୍ନ ଅଛନ୍ତି।
ହୁଁ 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 ନିହାତି।
ଏଠି ଆମେ ହେଲୁ ଅଧ୍ୟାପକ ଅଧ୍ୟାପିକା, ଯାହା ଯେହେତୁ ଦୀର୍ଘଦିନ ହେଲା ରହିଯାଇଛି କଲେଜ ସହିତ, ତେଣୁ କଲେଜ ଏବଂ ସ୍କୁଲ ଭିତରେ ଯେଉଁ ପାର୍ଥକ୍ୟ ରହିଛି ପରିବେଶ, ସେଇ ପରିବେଶର ଶିକାର ହେଉଛନ୍ତି ଆମ CSE ବାଲା, ମାନେ CHରେ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି।
ହୁଁ
ଯଦିଓ ଚଳିତ ବର୍ଷ ରାଜ୍ୟ ସରକାର ଚାହିଁଛନ୍ତି ତାକୁ ଅଲଗା କରିବା ପାଇଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯଦିଓ ଆରମ୍ଭ ହେଇନି, ଯଦି ତାକୁ ନିଆଯାଏ ଆପଣ ସେ ତୁଳନା ନିଶ୍ଚୟ ଆସିଯିବ ଯେ ପିଲା ଯେତେବେଳେ ଆସିବ CSE pattern ଆଉ CBSE pattern ସମାନ ହେଇଯିବ, ସ୍କୁଲ ଆଟମୋସ୍ଫିୟର ଏନ୍ଜୟ କରିବେ ପିଲାମାନେ।
ଆଚ୍ଛା, ଓକେ। ହୁଁ ହୁଁ
ନିଶ୍ଚିନ୍ତ ଭାବରେ ଯେଉଁ ମାର୍କିଂ ପ୍ୟାଟର୍ନଟା ଅଛି, ମାର୍କିଂ ପ୍ୟାଟର୍ନଟା ସବୁବେଳେ ଆଜି ପ୍ରଶ୍ନ ଉଠୁଛି, ସାର୍ ବି ସେ କଥା କହିବେ, ମୁଁ ସେ କଥା କହିବି।
ହୁଁ
ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଗୋଟେ ଟ୍ରାଡିସନାଲ ମେଥଡ଼ରେ ପାଠ ପଢ଼ା ହେଉଥିଲା, ଆମେ ଜାଣିଛୁ କେତିକି ମାର୍କ ଦିଆଯାଏ, 60 ଉପରକୁ ଦେଲା ବେଳକୁ ସାର୍ 10 ଥର ଚିନ୍ତା କରୁଥିଲେ, 10 ଥର ଚିନ୍ତା କରୁଥିଲେ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ 90, ଯାହା ଝିଅ କହୁଛି 90 95 99 ଯାଏଁ ଯାଉଛନ୍ତି।
ହୁଁ
ତେଣୁ ସେ ପ୍ୟାଟର୍ନ ପାଇଁ ଆମକୁ ଗୋଟିଏ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଆମକୁ ସେ ପରିବେଶ ସହିତ ଖାପ ଖୁଆଇ ଚାଲିବାକୁ ପଡ଼ିବ।
ଓକେ, ଖୁଆଇ ଦେବାକୁ ଚାହିଁବ। ନାଇଁ, ପ୍ରକୃତରେ ମୁଁ ଟିକେ ଶ୍ରୁତିଙ୍କୁ ବି ପଚାରିବାକୁ ଚାହିଁବି, ପ୍ରକୃତରେ ଏଇଟା ସତ ଯେ ତମେ ଯେତେବେଳେ ପଢୁଥାଅ 11thରେ ନୂଆ ନୂଆ ସେଇ ଯୋଉ କଲେଜକୁ ଯିବାର ଯୋଉ ଆନନ୍ଦ ଖୁସି ବା ପୁରା ସବୁ କିଛି ଛାଡ଼ ହେଇଗଲା, ସେ ରେଷ୍ଟ୍ରିକ୍ସନ ନାହିଁ, ବାଧାବନ୍ଧନ କିଛି ନାହିଁ, ମୋ ନିଜ ମର୍ଜିର ମାଲିକ ମୁଁ, ଏମିତି ଗୋଟେ ଆଟିଟ୍ୟୁଡ ଗୋଟେ ବର୍ଷଠୁ ଅଧିକ ପଳାଏ କି ପାଠ ପଢା ଢିଲା ହେଇଯାଏ?
ନା, ଏଇଟା ତ ଜେନୁଇନ୍ କଥା କି ଯଦି କିଛି ଗୋଟେ ପ୍ରେସର ନ ରହିଲା, ମୋଷ୍ଟ ଅଫ the ପିଲା ମାନେ ତାଙ୍କୁ ପଢିବାକୁ ଇଚ୍ଛା ହବନି।
ହୁଁ
ମାନେ କ'ଣ କି ଏକ୍ଜାମ୍ସ ନାହିଁ, ଏକ୍ଜାମ କପି ଚେକିଂ ହବନି, କିଛି ହବନି, ତ ତାଙ୍କର ଗୋଟେ ମୁଣ୍ଡରେ ରହିଲାନି, ହଁ ହବନି ତ ଆମେ କାହିଁକି ଏବେ ଏତେ ହାର୍ଡ ୱାର୍କ କରିବୁ, ଯୋଉଟା କି ସେ 12thକୁ ଆସିଲା ପରେ ଯାଇକି ରିଅଲାଇଜ କରନ୍ତି କି ଫାର୍ଷ୍ଟ ଇୟର ପାଠରେ କେତେ ମିସ୍ ଆଉଟ୍ ହେଇଗଲା।
ଓକେ, ହଁ ହଁ ହୁଁ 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 ହୁଁ
ସେଇଟା ଗୋଟେ ମେଜର ପ୍ରୋବ୍ଲେମ, ଫଣ୍ଡାମେଣ୍ଟାଲ କ୍ଲିୟର ହୁଏନି, ସେଇଟା ଗୋଟେ ମେଜର ପ୍ରୋବ୍ଲେମ। ତାପରେ ଇଭେନ୍ 12thରେ ବି କ୍ଲାସେସ୍ ଆଟେଣ୍ଡ କରନ୍ତିନି। କ'ଣ ପାଇଁ ନା ସେମାନେ ସେଇ ଗୋଟେ ପ୍ରାକ୍ଟିସରେ ପଡ଼ିଯାଇଥାନ୍ତି 11thରେ କି ଆମେ କ୍ଲାସ୍ କରିବୁନି।
ହୁଁ
ଯେମିତି CBSEରେ ସ୍କୁଲରେ you have to do eight, ମାନେ ତମେ ଟୋଟାଲ 8 ପିରିୟଡ୍ସ ଆଟେଣ୍ଡ କରିବ, ବାହାରକୁ ଯାଇପାରିବନି।
ହଁ, ହୁଁ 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 ଏଣ୍ଟ୍ରି ମାରିବାର ସମୟ ଅଛି, ବାହାରକୁ ଯିବାର ବି ସମୟ ଅଛି, ତା ଭିତରେ you have to.
ବଟ୍ ବିଜେବି କଲେଜ ହଉ, ହଁ, Class ବଙ୍କ ବି କରିପାରିବ, ଏନିଥିଙ୍ଗ, କିଛି ରୁଲ୍ସ ରେଗୁଲେସନ ଷ୍ଟ୍ରିକ୍ଟ ନାହିଁ।
ହୁଁ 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 ହୁଁ
ଟିଚର୍ସ ମାନଙ୍କର ବି ଭ୍ୟାଲ୍ୟୁ ମାନେ କମି ଯାଉଛି ସେଇଥିପାଇଁ, because ସେମାନେ ଟିଚର୍ସ ମାନଙ୍କୁ ଭ୍ୟାଲ୍ୟୁ କରୁନାହାନ୍ତି।
ହୁଁ
ହଁ, ଇଏ ଆମର ତ ମାର୍କ ହବନି, ଏକ୍ଜାମ ହବନି, ଟିଚର୍ସ ଯାହା କୁହନ୍ତୁ କୁହନ୍ତୁ, ଆମର କ'ଣ ଯାଉଛି ଆମେ।
ହୁଁ
ସେଟା ଷ୍ଟୁଡେଣ୍ଟ ମାନଙ୍କ ସାଇକୋଲୋଜି କି ସେଟା ରହିବ। କ'ଣ ପାଇଁ ନା ପ୍ରେସର ନାହିଁ, ବାଉଣ୍ଡ୍ରି ନାହିଁ, ତ ସେମାନେ ନିଶ୍ଚିତ ଗୋଟେ ନୂଆ ଆଟମୋସ୍ଫିୟରକୁ ଆସିଲେ, ଫ୍ରି ଫିଲ୍ କଲେ ସେମାନେ ପଢିବେନି ଆଉ ମାନେ ନିଜ ଟ୍ରାକ୍ରୁ we out ହେବେ।
ହୁଁ ଓକେ ଡକ୍ଟର ଛାଟୁଇ, ଏଇ ସମସ୍ୟାଟାକୁ କେମିତି ମାନେ ଆପଣଙ୍କୁ ଟାର୍ଗେଟ କରାଯାଇକି ଏଇଟାକୁ ବି ଓଭରକମ୍ କରାଯାଇ ପାରିବ କେମିତି କିଛି?
ସେଟା ଗୋଟେ ମେଜର ପ୍ରୋବ୍ଲେମ୍
ଶ୍ରୁତି ବଢ଼ିଆ ଜିନିଷଟେ କହିଲା ସେ, ଯେହେତୁ ଫାର୍ଷ୍ଟ ଇୟରରେ କୌଣସି ପ୍ରକାର ପାବନ୍ଦି ନାହିଁ, ପରୀକ୍ଷା ହେବାର ଭୟ ନାହିଁ, ତେଣୁ ପିଲା ପଢ଼ୁନାହାନ୍ତି। ଏଇଟା ସତ କଥା, ବିରାଟ ସତ କଥା। ସେଥିପାଇଁ ତ ଆମର ଯେଉଁ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ହେଇଥିଲା, ସେତେବେଳେ ଯେଉଁ ନନ୍ ଡିଟେନସନ୍ ପଲିସିଟାକୁ ରୋଲ୍ ଆଉଟ୍ କରାହେଉଛି, ସେଥିପାଇଁ ପରୀକ୍ଷା ନ ହେବା ଦ୍ୱାରା କ'ଣ ଅସୁବିଧା ହେଇଛି।
ଆଜ୍ଞା। ହୁଁ ହୁଁ
ପରୀକ୍ଷା ତ ଫାର୍ଷ୍ଟ ଇୟର ନିଶ୍ଚିତ ଭାବରେ ହେବା ଦରକାର। ଆଉ ପରୀକ୍ଷା ସେ ଯେଉଁ ଫାର୍ଷ୍ଟ ଇୟରର ମାର୍କଟା ସେକେଣ୍ଡ ଇୟରରେ ମିଶିବା, କାରଣ ଆମର ଫାର୍ଷ୍ଟ ଇୟରର ସେକେଣ୍ଡ ଇୟର ଯେଉଁ ପରୀକ୍ଷା ହୁଏ, ଫାର୍ଷ୍ଟ ଇୟରର କୋର୍ସ ପଡ଼େନି, ପିଲା କାହିଁକି ପଢ଼ିବେ ତାକୁ? ତେଣୁ ପଢ଼ୁନାହାନ୍ତି, ସେଇଟାକୁ ନ୍ୟାଚୁରାଲ କଥା।
ଏକ୍ଜାକ୍ଟଲି, ନିହାତି ନିହାତି।
ତେଣୁ
କାଉନସିଲ ଚାହୁଁଛି କରିବା ପାଇଁ 2 ବର୍ଷ କହୁଛି, କରୁନି ବି କାହିଁ, ସେଟା ବି ଗୋଟେ ପ୍ରଶ୍ନ ଅଛି।
ନାଇଁ, ବର୍ତ୍ତମାନ ସରକାରଙ୍କ ପାଖରେ ଅଛି, ସେଇଟା ବିଚାରାଧୀନ ଅଛି, ନିଶ୍ଚିତ ଭାବରେ କରିବେ।
ହୁଁ ହୁଁ
କାରଣ ସେଇଟା ନହେଲେ ଆମର ପିଲାମାନଙ୍କ ରେଜଲ୍ଟ ଭଲ ହେଉନି। ପ୍ରଥମ ସେ ଯେମିତି କହିଲା ଶ୍ରୁତି ଯେ ଫାର୍ଷ୍ଟ ଇୟରରେ ଯେଉଁ ଫଣ୍ଡାମେଣ୍ଟାଲଟା ଅଛି, ସେଇଟା ଯେତେବେଳେ ସେ ସେକେଣ୍ଡ ଇୟରକୁ ଯାଆନ୍ତି, ଅନୁଭବ କରନ୍ତି ଯେ ଆମେ ଫଣ୍ଡାମେଣ୍ଟାଲଟା ମିସ୍ କରିଗଲୁ।
ହୁଁ ହୁଁ
ତେଣୁ ସେଇଟା ପଢ଼ିବା ପାଇଁ ତାଙ୍କୁ ବାଧ୍ୟ କରିବାକୁ ପଡ଼ିବ। ବାଧ୍ୟଟା ହେଉଛି କେବଳ ପରୀକ୍ଷା, ଆଉ ଯେଉଁ ପରୀକ୍ଷାର ମାର୍କଟା ମିଶିବାର ଅଛି ଆସିକିରି, କାରଣ ନହେଲେ ପିଲା ପଢ଼ିବେନି।
ଆଉ କିଛି ନୁହେଁ।
ସେଇଟା ନ୍ୟାଚୁରାଲ କଥା, ସେ ଠିକ୍ କଥା କହିଛି।
ମାନେ ଆମେ ମାନେ ମୂଳରୁ ବନ୍ଧା ଯେ ଟେଷ୍ଟ ଓରିଏଣ୍ଟେଡ, ପରୀକ୍ଷା ଓରିଏଣ୍ଟେଡ, ପରୀକ୍ଷାରେ ପଢିବ ଯଦି ପଢିବୁ, ନହେଲେ ନାହିଁ।
ନାଇଁ, ପଢ଼ୁନାହାନ୍ତି ପିଲା, ପଢ଼ୁନାହାନ୍ତି ପିଲା, ପଢ଼ୁନାହାନ୍ତି।
ଜ୍ଞାନ ଉପରେ କ୍ୱେଶ୍ଚନ
ନାଇଁ, ପିଲା ପଢ଼ୁନାହାନ୍ତି।
ଚାଇଲ୍ଡ ସାଇକୋଲୋଜି।
ଉଠୁନି।
ଏଇଟା ସାଇକୋଲୋଜି।
ଏଇଟା ତ ଘଟଣା। ଆଉ ତାପରେ ଯେଉଁ ଆମେ କମ୍ପେୟାର କରୁଥିଲେ ଯେ ସ୍କୁଲ ଆଟମୋସ୍ଫିୟର କଥା, ମାହଲାବାବୁ କହିଲେ, ବଢ଼ିଆ ଜିନିଷଟେ କହିଛନ୍ତି ଯେ ଆମର କଲେଜ ଆଟମୋସ୍ଫିୟର ଆଉ ସ୍କୁଲ ଆଟମୋସ୍ଫିୟର ବହୁତ ପାର୍ଥକ୍ୟ ଅଛି।
ହୁଁ
ଆମର ସ୍କୁଲ ଆଟମୋସ୍ଫିୟରରେ 8ଟା ପିରିୟଡ଼ ପିଲା ନିରବିଚ୍ଛିନ୍ନ ଭାବରେ ବସିବେ। ଆମର ଏଠି ତ ପିଲାଙ୍କୁ 2ଟା ପରେ ଦେଖିବାକୁ ମିଳିବନି କଲେଜରେ, ସେମାନେ ତାଙ୍କ କୁଆଡ଼େ ଯାଇକି କୋଚିଂ କ୍ଲାସକୁ ଗଲେଣି।
ଉପାୟ ନାହିଁ।
ତେଣୁ ସେ ଗୋଟେ ସ୍କୁଲ ଆଟମୋସ୍ଫିୟର ନାହିଁ।
ହୁଁ
ଏଠି କ'ଣ ଇଲେକ୍ସନ୍ ଅଛି, ଆଡ଼ମିସନ୍ ହେଲା, ଇଲେକ୍ସନ୍ ହେଲା, ଫଙ୍କସନ୍ ହେଲା, ତାପରେ ସବୁ ବନ୍ଦ ବାନ୍ଦ ହେଇକି ସବୁ ଚାଲିଲେ ଯେ ଯୁଆଡ଼େ ଗଲେ। କିନ୍ତୁ ପାଠ କାହିଁ?
ହୁଁ ହୁଁ ବର୍ଷକୁ କେତେ ଦିନ ପାଠ ପଢା ହଉଛି ସେଇଟାକୁ ନେଇକି ବି ଦେଖିବା କଥା।
ସେଠି ପାଠ ପଢ଼ିବା ସୁଯୋଗ ନାହିଁ। ସେଇଟାକୁ ମୁଁ କହୁଛି, ସିବିଏସ୍ଇର ତାଙ୍କର ନର୍ମ ଅଛି, ଜଣେ ଟିଚର 1200 ଘଣ୍ଟା ବର୍ଷକରେ ପରିଶ୍ରମ କରିବ, ତା ଭିତରେ 200 ଘଣ୍ଟା ତାଙ୍କର ରିମେଡ଼ିଆଲ କୋଚିଂ ହୁଏ, ଯେଉଁଗୁଡ଼ା ଗିଫ୍ଟେଡ୍ ଷ୍ଟୁଡେଣ୍ଟ ଆଉ ୱିକ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ରିମେଡ଼ିଆଲ କୋଚିଂର ବ୍ୟବସ୍ଥା ରଖାହେଇଛି।
ହୁଁ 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 ହୁଁ
କିନ୍ତୁ ମୁଁ ତ ନିଜେ
ଆପଣ ତ ନିଜେ ଅଧ୍ୟକ୍ଷ ଥିଲେ, ଆପଣ ଜାଣିଛନ୍ତି ଭଲ ଭାବରେ।
ନାଇଁ, ଏବେ ସିଏଚସି ଟ୍ୟୁଟୋରିଆଲ କାଟି ଦେଇଛି।
ମୁଁ ଜାଣିଛି, ମୁଁ
ମାନେ ଆହୁରି କଥା, ମାନେ
ହଁ,
ନାଇଁ, ମୁଁ କେଉଁଝର,
ମୁଁ କହିବି, ମୁଁ ସେ କଥା
ଟ୍ୟୁଟର ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ
ନାଇଁ, ମୁଁ
ଆପଣ ଜାଣିଲେ ଯେ ସିଷ୍ଟମଟା ବେଳେବେଳେ ଭ୍ୟାରି କରିଯାଉଛି ଯାହା ସାର୍।
ଆସିଥାନ୍ତି। ଏକ ତ ଶିକ୍ଷକ କମ। ଡକ୍ଟର ଛାଟୋଇ, ପ୍ରକୃତରେ କେତେ ପ୍ରୋବ୍ଲେମ ଦେଇକି ଗତି କରୁଛି ଆମ ଶିକ୍ଷା ବ୍ୟବସ୍ଥା। ଏକ ତ ଟିଚର କମ, ତାପରେ ଭଲ ଟିଚରଙ୍କ ସଂଖ୍ୟା ବି କେତେ ସେଟା ବି ଆଉ ଗୋଟେ ବଡ଼ ପ୍ରଶ୍ନ। ତାପରେ ଯୋଉ ଆନୁଷଙ୍ଗିକ ଯୋଉ ଦରକାର ଗୋଟେ କଲେଜ ପାଇଁ ସେଇଟା ବି ବହୁତ ଜାଗାରେ ନାହିଁ। ତାପରେ ଟ୍ୟୁଟୋରିଆଲ ଗୋଟେ ଥିଲା, ସେଇଟାକୁ ନେଇକି ବି ଆପଣଙ୍କର ଗୋଟେ କଲେଜରେ କେତେଟା ପୋଷ୍ଟ ରହିବ ତାକୁ ନେଇକି ବି ସରକାର ଗୋଟେ ପ୍ରଶ୍ନବାଚୀ ଠିଆ କଲେଣି। ଏତେ ସବୁ ଜିନିଷକୁ କରିକି ପିଲା ପାଠ ପଢେଇବେ କେମିତି ଅଧ୍ୟାପକମାନେ, ଏବଂ ପିଲାମାନେ ଭଲ ପାଠ ପଢିବେ କେମିତି?
ମାନେ ସେଇଟା ତ ଚାଲିଛି, ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ସ୍କୁଲ ଲେଭେଲକୁ ପଳେଇ ଆସିବ।
ଆଜ୍ଞା। ହୁଁ
ଆଉ ସରକାର ବି 6ଟା ପ୍ରାୟ ପାଖାପାଖି ସ୍କୁଲରେ 11th class ଖୋଲିବାକୁ ଗଲେଣି। ଆଉ ତାପରେ ଯେଉଁ ସ୍କୁଲ ମାନଙ୍କରେ ଯେହେତୁ ହେବ ବର୍ତ୍ତମାନ ତ ମାସ୍ ଏଜୁକେସନକୁ ଆସିଗଲା, ମାନେ ବର୍ତ୍ତମାନ ଏଇଟା ହାୟର ସେକେଣ୍ଡାରୀ ସ୍କୁଲ, ଏଇଟା ଜୁନିୟର କଲେଜ ନୁହେଁ।
ହୁଁ ଆଜ୍ଞା।
ତେଣୁ ଆମର ସାର୍ମାନଙ୍କର ବି ମାନସିକତା ପରିବର୍ତ୍ତନ ହେଇଯିବାର ଅଛି, ସେମାନେ ସ୍କୁଲ ଟିଚର ବର୍ତ୍ତମାନ।
ମନ ସ୍କୁଲ ଟିଚର
ସେମାନେ ତ ପଳେଇ ଆସିବେ କଲେଜକୁ, ସେମାନେ ତ ଆସିବେ, ତାଙ୍କ ପାଇଁ ସେମାନେ ରହିବେନି ସେଠି।
ନାଇଁ, ବର୍ତ୍ତମାନ ଯେତିକି ଦିନ ପର୍ଯ୍ୟନ୍ତ ଅଛନ୍ତି ଅତି କମରେ,
ଡେପୁଟମେଣ୍ଟରେ ଅଛନ୍ତି ଆଜ୍ଞା।
ନିଶ୍ଚିତ। ମାନେ ସେ ପୁଣି ସେ ଯୋଉ ଶିକ୍ଷକ ମାନସିକତା ଏବଂ ହାଟାସ ମାଷ୍ଟର ହେବାର ମାନସିକତାଟା ଆସିଯିବା
ତେଣୁ ପୁରା
ନାଇଁ,
କଥା।
8
ସ୍କୁଲ ଟିଚର ହେବାକୁ ହେଲେ ଆପଣଙ୍କୁ ଟ୍ରେଣ୍ଡ ନେବାକୁ ପଡ଼ିବ, ବିଏଡ୍ ଟ୍ରେଣ୍ଡ ନେବାକୁ ପଡ଼ିବ ନା।
ହଁ।
ତେଣୁ ଏ ଅଧ୍ୟାପକ ମାନେ ଅଧ୍ୟାପକ ଅଧ୍ୟାପିକା ହିସାବରେ ନିଯୁକ୍ତି ପାଇଛନ୍ତି, ପରବର୍ତ୍ତୀ ସମୟରେ ସେ ଡିଗ୍ରୀକୁ ପଳେଇବେ, ସେ ପଳେଇବେ, ତା ପାଇଁ ଚିନ୍ତା କରିବାର ନାହିଁ।
ପଳେଇ ଆସିବେ, କାରଣ ସେମାନେ ଡେପୁଟେସନ ଅଛନ୍ତି, ପଳେଇ ଆସିବେ।
ହୁଁ
ଯେତିକି ପର୍ଯ୍ୟନ୍ତ ରହିବେ ସେ କାମ କରିବେ,
କିନ୍ତୁ ବର୍ତ୍ତମାନ ଫେସ୍ରେ
ମାନେ ସ୍ୱତନ୍ତ୍ର ପ୍ରଶିକ୍ଷଣ ବି ଦିଆଯିବ ଏଇ ଜୁନିୟର ଟିଚର ମାନଙ୍କୁ, ଜୁନିୟର ଲେକ୍ଚରର୍ସ ଯୋଉମାନେ ଅଛନ୍ତି।
ଦିଆଯିବାର ଆବଶ୍ୟକତା ଅଛି ଆଜ୍ଞା।
କିନ୍ତୁ ସେ 8 ପିରିୟଡ଼ ହେବାର ଅଛି।
ସେ କିନ୍ତୁ ଆପଣ ସିଲାବସରେ ରହୁଛି ଟ୍ୟୁଟୋରିଆଲ କଥା, ୟୁନିଭର୍ସିଟି ଦେଉଛି, କାଉନସିଲ୍ ବି ଦେଉଛି, କିନ୍ତୁ ପ୍ରାକ୍ଟିକାଲି ଯେ ସେଠି ଟ୍ୟୁଟୋରିଆଲ କ୍ଲାସ୍ ଆଉ ହେଉନାହିଁ।
ହୁଁ ହୁଁ ହୁଁ
ରିମେଡ଼ିଆଲ କ୍ଲାସ୍ କଥା କହୁଛନ୍ତି, ଯେତେବେଳେ ଟ୍ୟୁଟୋରିଆଲ କ୍ଲାସ୍ ରହୁନି, ସିବିଏସ୍ଇରେ ଯେଉଁ ପ୍ୟାଟର୍ନରେ ହେଉଛି, ସେ ଏଠି ମାନେ ସିଏସ୍ସିରେ ସେ ପ୍ୟାଟର୍ନ ହେଉନାହିଁ।
ହୁଁ ହୁଁ
ପିଲାମାନେ ଠିକ୍ ନର୍ସିଂ ପାଉନାହାନ୍ତି, ଠିକ୍ କେୟାର ପାଉନାହାନ୍ତି, ନିଶ୍ଚିତ ଭାବରେ ଏଇଟା ମୁଁ କହିବି। ଦ୍ୱିତୀୟ କଥା ହେଲା ଯେ ଏବେ ଗୋଟେ ପ୍ରୋଜେକ୍ଟ ୱାର୍କ କମର୍ସରେ ହେଇଛି, ପ୍ରୋଜେକ୍ଟ ୱାର୍କ ହେଇଛି, ଯେଉଁ ପ୍ରୋଜେକ୍ଟ ୱାର୍କ ହେଇଛି, ଏ ପିଲାମାନେ ବି ଅବଗତ ନାହାନ୍ତି, ଏତେ ଅବଗତ ନଥିଲେ, ମାନେ ପ୍ରଥମ ବର୍ଷ ଯେହେତୁ ଆରମ୍ଭ ହେଇଛି, କେଉଁଠି ନା କେଉଁଠି ସେଠି ବି ପ୍ରୋଜେକ୍ଟ ୱାର୍କ ହେଲା, ଟିଚରଟି କ'ଣ ପ୍ରୋଜେକ୍ଟ ୱାର୍କ କରିବ, କମର୍ସରେ ଆଗରୁ ନଥିଲା।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ତେଣୁ ଆକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି, ସେ ଲୋକଟି ଅଧ୍ୟାପକଟି ଯେ ପ୍ରୋଜେକ୍ଟ ୱାର୍କ କରିବ, ହି ମଷ୍ଟ ବି ଟ୍ରେଣ୍ଡ, ଜାଣିବା ଦରକାର, ଜାଣିବା ଦରକାର।
ହୁଁ ନିହାତି ନିହାତି। ହୁଁ
ସେ ଯେଉଁ ଜାଣୁନାହାନ୍ତି, ତେଣୁ ମୁଁ ଲାଗୁଛି କେଉଁଠି ନା କେଉଁଠି ଆଉ ଏ ଗୋଟେ ଆଲୋଚନା ଚକ୍ର କରି ଗୋଟେ ସିଷ୍ଟମ କରି ସେଥିରେ ଟିଚର ଲେକ୍ଚରମାନଙ୍କୁ ଇନଭଲ୍ଭ କରିବେ, ଟିଚରମାନଙ୍କୁ ଇନଭଲ୍ଭ କରିବେ ଏବଂ ନିଜେ କାଉନସିଲ୍ ରହିବ, ସାର୍ଙ୍କ ଭଳିଆ ଯେଉଁମାନେ ଅଛନ୍ତି ଶିକ୍ଷାବିତ୍ ସେମାନେ ବସିବେ, ଗୋଟେ ଆଲୋଚନା କରି ଗୋଟେ ନିର୍ଯାସ କରାଯାଏ, କଲେ ଆମକୁ ଆଉ ପ୍ରତିବର୍ଷ ତୁଳନା କରିବାକୁ ପଡ଼ିବନି ଯେ ସିବିଏସ୍ଇ ଏତେ ହେଇଗଲା, ସିଏସ୍ସି କାହିଁ କଲା।
ହୁଁ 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 ଶିକ୍ଷାବିତ୍ ମାନେ ଯୋଉମାନଙ୍କର। ହଁ, ଓକେ, ବହୁତ ବଢିଆ, ବହୁତ ବଢିଆ କଥା। ମୁଁ ଆସିବି ଏଇ ପଏଣ୍ଟ ଉପରକୁ, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପୁଣି ଥରେ ସ୍ୱାଗତ। ଶ୍ରୁତିଙ୍କ ପାଖକୁ ଯିବା। ପ୍ରକୃତରେ ସିଏ ତ ଯଦି କହିବା ଯୁକ୍ତ 2 ଶେଷ ହେଲା, ଆଗକୁ ଯିବେ ଉଚ୍ଚଶିକ୍ଷାକୁ, କିନ୍ତୁ ବର୍ତ୍ତମାନ ଯଦି କୁହାଯିବ କିଛିଟା ଚେଞ୍ଜ ବା ପରିବର୍ତ୍ତନ ଆସୁ ଏ ସିଷ୍ଟମରେ, 2 ବର୍ଷ ପାଠ ପଢିଛନ୍ତି, କ'ଣଟା ଲାଗୁଛି, କୋଉ କୋଉ ବିଷୟରେ ପ୍ରକୃତରେ ପରିବର୍ତ୍ତନ କିଛି ଆସିବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ଯୋଉ ଟାଇମିଂ, ଯୋଉ କରିକୁଲମରେ ଚାଲୁଛି କ୍ଲାସ୍, ସେ ପ୍ୟାଟର୍ନଟା ଚେଞ୍ଜ ହେବା ଡେଫିନେଟଲି ଦରକାର।
ଓକେ।
କ'ଣ ପାଇଁ ନା ଟାଇମ୍ ସଫିସିଏଣ୍ଟ ହଉନି ଟିଚର୍ସ ମାନଙ୍କୁ ପଢ଼ିବା ପାଇଁ ବି ଟାଇମ୍ ସଫିସିଏଣ୍ଟ ହଉନି, ଷ୍ଟୁଡେଣ୍ଟ ମାନଙ୍କୁ ଗ୍ରାସ୍ପ କରିବା ପାଇଁ, ପଢ଼ିବା ପାଇଁ ବି ସଫିସିଏଣ୍ଟ ଟାଇମ୍ ହଉନି।
ହୁଁ ହୁଁ
ତ ଏତେ ଷ୍ଟୁଡେଣ୍ଟସ୍ ଗୋଟେ କ୍ଲାସରୁମ୍ରେ ବସିକି ପଢ଼ୁଛନ୍ତି, ସେତିକି ଆଟେନସନ୍ ପେ କରିପାରିବେ ଯଦି ତାଙ୍କୁ ଛୋଟ ଛୋଟ ଗ୍ରୁପରେ ଡିଭାଇଡ୍ କରାହବ କି ମାନେ ସେମିତି ଟାଇମ୍ ଦିଆଯିବ ଏଲାବୋରେଟଲି ପଢ଼ିବା ପାଇଁ।
ହୁଁ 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 ହୁଁ
ତ ଟାଇମ୍ ହିଁ ନଥିବ, ପିଲା ପଢ଼ିବେ କେମିତି? ସେଇଟା ଗୋଟେ ମେଜର ଫ୍ୟାକ୍ଟର।
ହୁଁ
ସେଇଟା ନିଶ୍ଚିତ ହେବା ଦରକାର। ଯେମିତି ସିବିଏସ୍ଇରେ ହେଉଛି, ଟୋଟାଲ 40 ମିନିଟ୍ସର ଇଚ୍ ପିରିୟଡ଼ ସେମାନେ କ୍ଲାସ୍ କରୁଛନ୍ତି, ଟିଚର୍ସ 40 ମିନିଟ୍ସ ତାଙ୍କୁ ଆଟେନସନ୍ ଦେଉଛନ୍ତି ଇଚ୍ ସବଜେକ୍ଟ ଉପରେ, ସବୁ ସବଜେକ୍ଟ କ୍ଲାରିଫାଏ ହେଇଯାଉଛି, ସେ ଏକ୍ଜାମ୍ ପୂର୍ବରୁ ହିଁ ୱେଲ୍ ପ୍ରିପେୟାର୍ଡ ଥାନ୍ତି।
ହୁଁ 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 ହୁଁ
ତ ଡେଫିନେଟଲି ତାଙ୍କର କମ୍ପାରିଟିଭଲି ବହୁତ ଭଲ ହବ ସିଏଚଏସ୍ଇଠୁ
ମାନେ ପ୍ରିପାରେସନଟା ଗୋଟେ ଅଲଗା ପ୍ରକାର ଥିବ, ଜାଣୁଛନ୍ତି
ନାଇଁ,
ନା ହୋଲ୍
ଏଇଟା।
ଭଲ କଥା କହିଲେ ଯେ
ଇୟର ଯଦି ପଢ଼ା ହୁଏ।
ହଁ।
ଶିକ୍ଷାବର୍ଷ ଯେଉଁ ଆରମ୍ଭ ହେଉଛି ସିବିଏସ୍ଇରେ, ସେ ଏପ୍ରିଲ ଫାଷ୍ଟ ଆରମ୍ଭ ହେଉଛି।
ହୁଁ ହୁଁ ହୁଁ
ଆମର ଦେଖନ୍ତୁ ଜୁଲାଇ ରଜ ଛୁଟି ପରେ ଆରମ୍ଭ ହେବ।
ଅଗଷ୍ଟ ହେଇଯାଉଛି।
ହୁଁ ଅଗଷ୍ଟ।
ଯେଉଁ 2 ମାସ ସେଠି ରହିଲା, ସେ 2 ମାସ ସେ ପିଲା ଏନ୍ଜୟ କରୁଛନ୍ତି।
ହୁଁ
ଏବଂ ଆମର ଯେତେବେଳେ ଆଟାଚ୍ ହେଇକି ଅଛି ସେଠି, ନିଶ୍ଚୟ ସାର୍ ଯାହା କହିଲେ, ଏ ବର୍ଷ ସିନା +2 ଇଲେକ୍ସନଟା ବନ୍ଦ କରିଦେଇଛନ୍ତି, କିନ୍ତୁ ସେଠି କଲେଜରେ ଆଟାଚ୍ ହେଇକି ଅଛି ନା,
ହୁଁ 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 କଲେଜ ସାଙ୍ଗରେ ହେଲେ ପୁରା ପିଲାମାନେ ତାଙ୍କ ସହିତ ହ୍ୟାମ୍ପର କରିବ।
ସେଠି ଇଲେକ୍ସନ ହେଉଛି। ଆପଣ ଯେତେ ଆଡ଼ମିସନ୍ ସରିଯିବ ମାନେ ଇଲେକ୍ସନ ପ୍ରୋସିଜିଓର ଚାଲିବ। ସେ ପିଲାମାନେ ସେଥିରେ ଯଦିଓ ସେମାନେ ଏଥର ଭାଗ ନେଇନାହାନ୍ତି, କିନ୍ତୁ ସେମାନେ ସେଇ ଆଟମୋସ୍ଫିୟର ଭିତରେ ଅଛନ୍ତି, ନ୍ୟାଚୁରାଲି
ଆଟମୋସ୍ଫିୟର ତ ସେଇଟା ରହୁଥିବ, ପାଠ ପଢା
ଆଉ
ଅଛନ୍ତି।
ହେଇନଥିବ।
ସିଏଚଏସ୍ଇରେ ବହୁତ ଛୁଟି ରହୁଛି, ଇଲେକ୍ସନ ପାଇଁ ଛୁଟି ସବୁ, ମାନେ ବହୁତ ଛୁଟି, ମାନେ ଷ୍ଟ୍ରାଇକ୍, ବହୁତ ବହୁତ ପ୍ରୋବ୍ଲେମ ହଉଛି ଯେ ହଁ, ମାନେ କଲେଜରୁ କିଛି ପିଲାମାନଙ୍କୁ ମିଳିପାରୁନି।
ହୁଁ ହୁଁ ଷ୍ଟ୍ରାଇକ୍ ଅଛି ତା ଭିତରେ, ବହୁତ କିଛି ଅଛି ଯୋଉଟା ପାଇଁ ବନ୍ଦ ହେଇଯାଏ। ନହେଲେ କିଛି ଫେଷ୍ଟିଭାଲ ହେଲା, କିଛି ଫେଷ୍ଟିଭାଲ ହେଲେ ଆଗ ପଛ କରି ଆଉ 3-4 ଦିନ ବି ପିଲା ବି ଛୁଟି କରିଦଉଥିବେ।
ହଁ, ବହୁତ ବହୁତ, ହଁ।
ସାର୍, ଏଇଟା ତ ପୁରା ମାନସିକତାର କଥା ଆସିଗଲା, କିନ୍ତୁ ଏଇଟାକୁ ନେଇକି ମାନସିକତାର ଯଦି ପରିବର୍ତ୍ତନ କଥା କହିବା, ମୂଳରୁ ଚୂଳ ଯାଏ ସବୁ ନହେଲେ ତ ହବନି। ସେ ବ୍ୟବସ୍ଥାଟା ମାନେ ଆପଣଙ୍କର ଆଇନ ଭିତରେ ବା ଆଇନ କାନୁନ ଭିତରେ ଆସିପାରିବ କି? ଏତେ ଇଜି, ଏତେ ସହଜ ଲାଗୁଛି?
ଆରାମରେ ଆସିବ, କାରଣ ଆମେ ଯେଉଁ ସ୍କୁଲ କଥା କହୁଛେ, ଯଦି ଆମେ 8ଟା ପିରିୟଡ଼ କଥା ଚିନ୍ତା କରୁଛେ, ଯଦି ପ୍ରତ୍ୟେକ ସବଜେକ୍ଟକୁ ଗୋଟେ ଗୋଟେ ପିରିୟଡ଼ ଦିଆଯାଏ, 6ଟା ପିରିୟଡ଼ ଗଲା ପରେ ଆହୁରି 2ଟା ପିରିୟଡ଼ ବଳିକି ରହିଲାଣି।
ହୁଁ ବଢୁଛି। ହୁଁ
ଆଉ ଯଦି ପ୍ରତ୍ୟେକ ସପ୍ତାହରେ ଆମର 30ଟା ସପ୍ତାହ ଟିଚିଂ ୱିକ୍, ଆଉ ପ୍ରତ୍ୟେକ ସପ୍ତାହରେ ଯଦି ଆମର 6ଟା ପିରିୟଡ଼ ଗୋଟେ ସବଜେକ୍ଟରେ ମିଳୁଛି, ତାହେଲେ 180ଟା ପିରିୟଡ଼ ମିଳୁଛି।
ହୁଁ
ତେଣୁ ଆରାମରେ ଆମର କୋର୍ସ ସରିବ। ତେଣୁ ଯଦି ଆମର ଅନଡିଷ୍ଟର୍ବଡ ଇଲେକ୍ସନ୍ ନାହିଁ କି ଫଙ୍କସନ୍ସ ବେଶୀ ନାହିଁ ବା ଷ୍ଟ୍ରାଇକ୍ ନାହିଁ, ତାହେଲେ ଆମେ 180ଟା ପିରିୟଡ଼ ପାଉଛେ।
ହୁଁ
ତେଣୁ ଆମେ ହାର୍ଡଲି, ମୁଁ ତ ସ୍କୁଲ କଲେଜରେ ଦେଖିଛି ମ୍ୟାକ୍ସିମମ୍ 70-80ଟା କ୍ଲାସ୍ ମିଳେ। ସେଇ ଜାଗାରେ ଯଦି 180 ଆମେ ଚିନ୍ତା କରିପାରୁଛେ,
ହୁଁ ମାନେ ଭାବିଲେ ଡବଲରୁ ବି ଅଧିକ କଣଟା?
ତାହେଲେ କାହିଁକି କୋର୍ସ ସରିବନି?
ହୁଁ ହୁଁ ହୁଁ
ତା ଛଡ଼ା ଆମେ ଯେଉଁ ଆହୁରି 2ଟା ପିରିୟଡ଼ ଆମକୁ ହାତରେ ମିଳିଲାଣି, ଆମେ କହୁଛେ ଟ୍ୟୁଟୋରିଆଲ କ୍ଲାସ୍, ଟ୍ୟୁଟୋରିଆଲ କ୍ଲାସ୍ର ଆବଶ୍ୟକତା କ'ଣ ଅଛି? ଆମକୁ ତ କ୍ଲାରିଫିକେସନ୍ କ୍ଲାସ୍ ଆମକୁ 2ଟା ମିଳିଲାଣି ପ୍ରତ୍ୟେକ ସପ୍ତାହରେ।
ହୁଁ ହୁଁ ହୁଁ
ତେଣୁ ତା ଭିତରେ ଆମେ ସବଜେକ୍ଟକୁ ବାଣ୍ଟିଦେବା, ପ୍ରତ୍ୟେକ ସପ୍ତାହରେ ଆମେ ଗୋଟେ ଗୋଟେ ସବଜେକ୍ଟ ରଖିବା। ଆଉ ତା ଛଡ଼ା ଆମେ ଯେଉଁ ରଖୁଛେ ଯୋଗ ରଖିବା କଥା, ଏସବୁ ତା ଭିତରେ ଆଡ଼ଜଷ୍ଟ ହେଇପାରିବ।
ହୁଁ ବହୁତ କିଛି ହେଇପାରିବ, ଆହୁରି ବହୁତ କିଛି।
ତେଣୁ ଆମେ କେବଳ ସ୍କୁଲ ଆଟମୋସ୍ଫିୟର, ଯେମିତି କହିଲେ, ସ୍କୁଲ ଆଟମୋସ୍ଫିୟରକୁ ଯଦି ଆମେ ଯାଇପାରିବା, ତାହେଲେ ଆମର +2 ଏଜୁକେସନଟା ଆଗେଇଯିବ
ହଁ। ହୁଁ ହୁଁ ତାହେଲେ ଆମେ ଆଶା କରିବା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଯେ ସ୍କୁଲକୁ ପଳେଇ ଆସୁଛି 11th 12th, ଆଉ ଯିବନି ହାୟର ଏଜୁକେସନ, ଆଉ ଏଇଟା ଯେହେତୁ ମାସକମକୁ ପଳେଇ ଆସିଲା, ତାହେଲେ ଗଣଶିକ୍ଷା ଭିତରେ ଆସିଗଲା, ଆମେ କହିପାରିବା ଯେ ପ୍ରକୃତରେ ଟିଚର ବା ଶିକ୍ଷକମାନଙ୍କର ମାନସିକତାରେ ପରିବର୍ତ୍ତନ ହବ, ପିଲାମାନଙ୍କର ମାନସିକତାରେ ପରିବର୍ତ୍ତନ ହବ, ମାନେ ଏଇଟାକୁ କୋପ୍ କରିପାରିବେ ଭଲସେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କାରଣ କରିବେ।
କରିପାରିବେ।
କାରଣ ଆମର ଯେହେତୁ ସମୟ, ଆମେ ଯେଉଁ
ଟିକେ ସମୟ ଲାଗିବ, ଟିକେ ସମୟ ଲାଗିବ।
ହଁ।
ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଯେଉଁ ପ୍ରକାର ଅଭ୍ୟାସରେ ପଡ଼ିଯାଇଛନ୍ତି, ତାକୁ ପରିବର୍ତ୍ତନ କରିବା କଷ୍ଟ।
ହୁଁ
ପିଜିଟି ମାନେ ଯେଉଁ ଆପଏଣ୍ଟମେଣ୍ଟ ହେବେ, ସେମାନେ ତ ଗ୍ରୁମ୍ ହେଇକି ଆସିବେ ଯେ ସେମାନେ 8ଟା ପିରିୟଡ଼ ରହିବା ପାଇଁ ସେ ସ୍କୁଲ ବା କଲେଜରେ ସେମାନେ ରହିବେ।
ଆଜ୍ଞା। ହୁଁ
ତେଣୁ ବର୍ତ୍ତମାନ ଯେଉଁମାନେ ଶିକ୍ଷକ ଅଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି ଡେପୁଟି, ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ ବି ସେଇଭଳିଆ ମାନସିକତା ରଖନ୍ତୁ, ଯେହେତୁ ପିଲାମାନଙ୍କ କଥା ଅଛି।
ହୁଁ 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 ନିହାତି। ଏବଂ ପବିତ୍ର ମୋହନ, ଆପଣ କଣ କହିବେ ସାର୍? ଆପଣ ନିଜେ ପଢେଇଛନ୍ତି, ସେ ଅଭିଜ୍ଞତା ବି ଆପଣଙ୍କର ଅଛି, ଏବଂ କଲେଜ ନା ଯଦି ଯୋଉଠି ଆସିଯାଉଛି, ପିଲା ଖାଲି ନୁହନ୍ତି, ଟିଚର ମାନଙ୍କର ବି ଗୋଟେ ଅଲଗା ପ୍ରକାର ଆଟିଟ୍ୟୁଡ ସେଠି। ମାନେ ଆପଣ କ୍ଲାସକୁ ନେଇକି କୁହନ୍ତୁ, ପିଲାମାନଙ୍କ ସହିତ ବିହେଭିୟର କୁହନ୍ତୁ, ଟୋଟାଲ ଗୋଟେ ବଡ ପରିବର୍ତ୍ତନ ହେଇଯାଏ। ମାନେ ପିଲାମାନେ ବି ଭାରି କ୍ୟାଜୁଆଲ, ସାର୍ ମ୍ୟାଡାମ ମାନେ ବି ଭାରି କ୍ୟାଜୁଆଲ। ଆଉ ତାପରେ ଆଉ କିଛି କହିବାକୁ ଚାହୁଁନି, ଆପଣ ଭଲରେ ଜାଣିଛନ୍ତି।
ନାଇଁ, ଏଇଟା ମୁଁ ଆପଣଙ୍କ କଥାରେ ସହମତ। ଆମେ ବର୍ତ୍ତମାନ ସ୍କୁଲ କଥା ନେଇ ଆଲୋଚନା କରୁଛେ, ସିବିଏସ୍ଇର ସ୍କୁଲ, ଆମେ ଆଉ କଲେଜ କଥାକୁ ଯିବାନି।
ହୁଁ
କଲେଜ କଥା ଗଲେ ଉଚ୍ଚଶିକ୍ଷା କଥା ଯିବା। ଆମେ ବର୍ତ୍ତମାନ ତାକୁ କେମିତି ନେବା, ଠିକ ବାଟରେ ନେବା, ଆମେ ଠିକ ନେବା।
ଆଚ୍ଛା, ଠିକ, ଓକେ ଓକେ। ନାଇଁ, ମୁଁ କହିଲି ଏଠି କୋପ ଅପ୍ କରିପାରିବେ କି ଆପଣ ଯେତେବେଳେ ଗୋଟେ ଅଲଗା ପ୍ରକାର ଏନଭାୟରନମେଣ୍ଟରେ ଥିବେ?
ଆମେ ଏହା ଭିତରେ ସରକାରଙ୍କର ବି କିଛି ଅଛି କର୍ତ୍ତବ୍ୟ। ଆମେ ଖାଲି କହିଲେ ହେବ ନାହିଁ। ଶିକ୍ଷା ବ୍ୟବସ୍ଥା ଯେତେବେଳେ ଗୋଟେ ଆମେ କରୁଛେ ଏବଂ ଗୁଣାତ୍ମକ ଶିକ୍ଷା କଥା ଆଲୋଚନା କରୁଛେ, ସିବିଏସ୍ଇ ପ୍ୟାଟର୍ନ ସହିତ କମ୍ପେୟାର କରୁଛେ, ନିଶ୍ଚିନ୍ତ ଭାବରେ ଯେହେତୁ ସାର୍ ବି କହିଛନ୍ତି, ଖାଲି ପିଲାଟି ନୁହଁ, ପିଲା ବି, ଶିକ୍ଷକ ବି, କଲେଜର ଭିତ୍ତିଭୂମି ବା ସ୍କୁଲର ଭିତ୍ତିଭୂମି ଯାହା ବି ରହିବ।
ହୁଁ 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 ହୁଁ
ତେଣୁ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ସେ ସମସ୍ୟା ଯେତେବେଳେ ବାରମ୍ବାର ଅଣଦେଖା କରାଯିବ, ଦୀର୍ଘ ଦିନ ଧରି ଅଣଦେଖା କରାଯିବ, ନ୍ୟାଚୁରାଲି କୋଉଠି ନା କୋଉଠି ଶିକ୍ଷକମାନଙ୍କ ଭିତରେ ଆସିବ, ସେଇ ଟେମ୍ପୋ ଆସିବ ନାହିଁ, ପାଠ ପଢ଼ିବାର ଯେଉଁ ଟେମ୍ପୋ ସେ ଟେମ୍ପୋଟା ବି ଆସିବ ନାହିଁ, କୋଉଠି ନା କୋଉଠି ସେ ବି ଆନ୍ଦୋଳନକୁ ଆସିବେ, ସେ ବି ପାଠ ପଢ଼ା ବ୍ୟାହତ ହେବ।
ହୁଁ ହୁଁ
ତେଣୁ ଏ ସବୁ ଯାକ ଗୋଟେ ସାମଗ୍ରିକ ଭାବରେ ଗୋଟେ ପରିବର୍ତ୍ତନ ହେଲେ, ଗୋଟେ ସଂସ୍କାର ଆସିଲେ ଯଦି ଶିକ୍ଷକର ସମସ୍ୟା କିଛି ରହିବ ନାହିଁ।
ହୁଁ ହୁଁ
ସିବିଏସ୍ଇ ପ୍ୟାଟର୍ନ ଲୋକମାନେ ଯେଉଁମାନେ ଟିଚରସିପ୍ କରୁଛନ୍ତି, ସେ ଯେଉଁ ପ୍ରକ୍ରିୟା ନିଯୁକ୍ତି ପାଉଛନ୍ତି ସେଇ ପ୍ରକ୍ରିୟା ତାଙ୍କ ଦରମା ଅଛି, ତେଣୁ ସେମାନେ ଆନ୍ଦୋଳନକୁ ଆସିବା ଆବଶ୍ୟକତା ନାହିଁ, ସେମାନେ ନିଶ୍ଚିତ ପିଲା ମଧ୍ୟ।
ହୁଁ ନା, ଏଇଟା ବି ଗୋଟେ ପଏଣ୍ଟ, ଆକ୍ଚୁଆଲି ଗୋଟେ ସିରିୟସ୍ ପଏଣ୍ଟ ଏଇଟା ଆଜ୍ଞା।
ତେଣୁ ସେଇଆକୁ ଆମକୁ ଆମେ ଖାଲି ଯେ କହିଦେବା ଯେ ନାଇଁ ପିଲାମାନେ ଭଲ କଲେନି, ଟିଚରମାନେ ପାଠ ପଢ଼େଇଲେନି, ସମସ୍ତଙ୍କର କିଛି ନା କିଛି ଦୀର୍ଘ ଦିନ ଧରି ଯଦି ଗୋଟିଏ ସମସ୍ୟା ରହିଲା ନିଶ୍ଚିତ ତା ପ୍ରତିଫଳିତ ହେଉଛି, ଆମେ ବି ଅନୁଭବ କରୁଛୁ ପ୍ରତିଫଳିତ ହେଉଛି।
ହୁଁ ହୁଁ ଅସନ୍ତୋଷ ରହିଲା ଗୋଟେ। ହଁ, ଡକ୍ଟର ଛାଟୁ, ଏଇଟା ଗୋଟେ ବହୁତ ଗ୍ରେଭ୍ ସିଚୁଏସନ, ଗୋଟେ ଭିସିୟସ୍ ସର୍କଲ ଭଳିଆ। ଏଇଟା ନହେଲେ ସେଟା ହବନି, ସେଟା ନହେଲେ ଏଟା ହବନି, ପୁଣି ଏଇଟା ଗୋଟେ ବୁଲିଲା, ଗୋଟେ ସର୍କଲ, ଭିସିୟସ୍ ସର୍କଲ ହିଁ ଦେଖାଯାଉଛି।
ତାକୁ ଭାଙ୍ଗିବାକୁ ପଡ଼ିବ, ଏ ତ କିଛି ଅସମ୍ଭବ ନୁହେଁ।
ହୁଁ
ଯେମିତିକା ମାହାଲାବାବୁ କହୁଛନ୍ତି ଯେ ନାଇଁ ଆମର ଶିକ୍ଷକ ସମାଜ ଅସନ୍ତୁଷ୍ଟ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ଧୀରେ ଧୀରେ ସମାଧାନ ହେବ।
ହୁଁ
ଏବେ ତ ମୁଁ ତ କହୁଛି ଆମର ଯେହେତୁ ଏକ୍ସଚେକରରେ ସେତିକି ସମ୍ବଳ ନାହିଁ ଯେଉଁଟାକି ହଠାତ୍ ଦେବା ପାଇଁ, ମୁଁ ମୂଳରୁ କହିଥିଲି ଯେ ସେଇଟାକୁ ଗଭର୍ଣ୍ଣମେଣ୍ଟ ଟିକେ ଡିଲେଇଂ ଟାକ୍ଟିକ୍ସରେ ଧୀରେ ଧୀରେ କରୁଛି।
ହୁଁ
ଆମକୁ ଟିକେ ସଂଯମ ରଖିବାକୁ ପଡ଼ିବ, ଯେହେତୁ ଜାଣୁଛେ ଆମର ପରିସ୍ଥିତି କ'ଣ, ଆମ 55,000 ଟଙ୍କା ଜଣ ମୁଣ୍ଡ ପିଛା ଧାର ରହିଲାଣି ଓଡ଼ିଶା ପ୍ରଦେଶରେ।
ହୁଁ ହୁଁ ହୁଁ
ତେଣୁ ଆମେ ସେଇ ସବୁଆଡ଼ିକୁ ଦେଖିକିରି ତଥାପି କିନ୍ତୁ ଆମର ସତ କଥା ଯେ ଯଦି ଶିକ୍ଷକ ସମାଜର ସମାଜରେ ପ୍ରତିଷ୍ଠା ନାହିଁ, ସେ କେବେ ଠିକ୍ ଦେଇପାରିବନି।
ହୁଁ
କାରଣ ମୋତେ ମୋର ଜଣେ ସାର୍ ସବୁବେଳେ କହନ୍ତି, ଗାଈଠୁ ଯଦି କ୍ଷୀର ପାଇବାର ଅଛି ତାକୁ ଆଉଁସିବାକୁ ପଡ଼େ।
ଠିକ। ହୁଁ ନିଶ୍ଚିତ ନିଶ୍ଚିତ।
ନାଇଁ, ଇଏ ବି ସାର୍ ଯେତେବେଳେ ବି ମୁଁ କହିବି, ଯେହେତୁ ଅଧ୍ୟାପନା ହେଉ ବା ଶିକ୍ଷକ ବୃତ୍ତି ହେଉ ଗୋଟେ ନୋବଲ ପ୍ରଫେସନ୍, ତାକୁ ସାଧୁ ବୃତ୍ତି ଆମେ ଜାଣିଛେ।
ହୁଁ
ଏବଂ ବିଗତ ଦିନରେ ସାର୍ମାନେ ଯେତେବେଳେ ଭଲ ଷ୍ଟୁଡେଣ୍ଟ, ଗୋଟେ ମେଧା ଛାତ୍ରଟିଏ ଚାହୁଁଥିଲା ଗୋଟେ ଶିକ୍ଷକ ବା ଅଧ୍ୟାପକ ହେବା ପାଇଁ, ଏବେ ରୁଚିର ପରିବର୍ତ୍ତନ ଆସିଛି, ଏବେ ରୁଚିର ପରିବର୍ତ୍ତନ ଆସିଛି।
ଏବେ କାହିଁକି ପରିବର୍ତ୍ତନ ଆସିଛି? ବହୁତ ଗୁଡ଼ା କାରଣ।
ଯେତେ ଭଲ ଷ୍ଟୁଡେଣ୍ଟ ପ୍ରକୃତରେ ଯେଉଁମାନେ ଅଛନ୍ତି, ସାର୍ ବି ସେତେବେଳେ ଜାଣିଥିବେ, ସାର୍ ଯେତେବେଳେ ଅଧ୍ୟାପନା ବୃତ୍ତି ଚୁଜ୍ କଲେ ବା ଅନ୍ୟମାନେ କରିଛନ୍ତି।
ଯୋଉଠି ଶିକ୍ଷକତା ଗୋଟେ ବାଧ୍ୟବାଧକତା ହେଇଯିବ, ସେଇଟା କୋଉଟା କୋଉଠି।
ଏବେ ବାଧ୍ୟବାଧକତା, ଏବେ ବାଧ୍ୟବାଧକତା କାହିଁକି ବାଧ୍ୟବାଧକତା?
ହଁ।
ନା, ଆମେ ଦେଖୁଛେ କିଛି ଦିନ ହେଲା ଶିକ୍ଷା ସମସ୍ୟାକୁ ଆମେ ଅଣଦେଖା କଲେ ଏବଂ ସେଇଟା ଗୋଟେ କ୍ୟୁମୁଲେଟିଭ୍ ପ୍ରୋସେସରେ ଗୋଟେ ଆକୁମୁଲେସନ୍ ହେଇଗଲାଣି, ମନୋମେଣ୍ଟନ୍ ପହଞ୍ଚିଗଲାଣି, ପୁରା ଶୀର୍ଷରେ ପହଞ୍ଚିଗଲାଣି।
ହୁଁ ହୁଁ
ତେଣୁ ଯେଉଁ ଦେଖୁଛି ଜଣେ ଛାତ୍ରଟି ଦେଖୁଛି ଯେ ମୁଁ ଯଦି ଶିକ୍ଷକ ହେବି ବା ଅଧ୍ୟାପକ ହେବି ତାହେଲେ ଏଇ ମୋର ଏଇ ଅବସ୍ଥା ରହିବ, ତେଣୁ ସେ ବୃତ୍ତିକି ଜଣେ ଗ୍ରହଣ କରିବା ଦରକାର। ଭଲ ପିଲାମାନେ ଶିକ୍ଷକ ବୃତ୍ତିକୁ ଆସିବେନି, ଅଧ୍ୟାପନା ବୃତ୍ତିକୁ ଆସିବେ ନାହିଁ, ତାହେଲେ ଆମେ ଆଉ
ହୁଁ ହୁଁ ତାହେଲେ ଆମେ ଭଲ ପିଲା କେମିତି ଭାବିବା ଯେ ପରପିଢି ଆସିବ?
ହଁ ତେଣୁ ସେ ବିଷୟରେ ବି ଚିନ୍ତନ କରିବାର ଆବଶ୍ୟକତା ଅଛି। ଯେଉଁ ଲୋକମାନେ ପିଲାମାନେ ମୁହଁ ଫେରାଇଛନ୍ତି, ଯେଉଁ ମେଧା ଛାତ୍ରଛାତ୍ରୀମାନେ ମୁହଁ ଫେରାଇ ନେଉଛନ୍ତି, ତାଙ୍କୁ ବି ଏ ବୃତ୍ତି ପ୍ରତି ଆକୃଷ୍ଟ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ। ଏବଂ ଆଉ ଯୋଉ ଆପଣଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଗୋଟେ ବଡ ପ୍ରଶ୍ନ ଅଛି, ପ୍ରାକ୍ଟିକାଲ ଲ୍ୟାବକୁ ନେଇକି ହଉ, ବହିପତ୍ରକୁ ନେଇ ବହୁତ ଗୁଡ଼ାକ ଜିନିଷ ବି କୋଉଠି ନା କୋଉଠି ଛୋଟ ଛୋଟ କଲେଜ କଥା ଉଠଉଛି, ସେଇଟା ପ୍ରତି ବି ଟିକେ ଅଧିକ ଧ୍ୟାନ ଦେବା ପାଇଁ ଏନଭାୟରମେଣ୍ଟ।
ନାଇଁ, ଏବେ ସରକାର ତ ସଚେତନ ଅଛନ୍ତି, ଏବେ ସରକାର ସଚେତନ ଅଛନ୍ତି। ମୁଁ ଦେଖୁଛି ଏଇ ଯେତେବେଳେ ହେଲାଣି ମାନେ ଗତ ବର୍ଷ ଠାରୁ ସରକାର ବି ଆନୁଷଙ୍ଗିକ ଭାବରେ ମହାବିଦ୍ୟାଳୟ ଗୁଡ଼ିକୁ ଦେଉଛନ୍ତି, ଯେ ଫାଇନାନ୍ସିଆଲ ଏଡ୍ ଦେଉଛନ୍ତି, ଡାଇରେକ୍ଟ ଏଡ୍ ଦେଉଛନ୍ତି ଯେ ସେମାନେ କେମିତି ଲାବୋରେଟୋରୀ ଯାହା ଯାହା ଅଛି ଅବ୍ୟବସ୍ଥା ତାକୁ ଦୂର କରିବା ପାଇଁ ସରକାର ଚାହୁଁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ପାଇଁ ବି ପଇସା ଦେଉଛନ୍ତି।
ହୁଁ ହୁଁ ଆଚ୍ଛା। ହୁଁ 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 ଠିକ।
ଏବେ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି, ଏ ଟ୍ରେଣ୍ଡ ଆରମ୍ଭ ହେଇଛି, କିଛି ସମୟ ଲାଗିବ, ହଁ କିଛି ସମୟ ଲାଗିବ।
ଇଏ କିଛି ବର୍ଷ ଲାଗିବ, କିଛି ବର୍ଷ ଲାଗିବ, ତାପରେ ନିଶ୍ଚିତ ସୁଧିବ। ଆଜ୍ଞା, ଡକ୍ଟର ଛାଟୋଇ କିଛି କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆମର ଏଇଟା ତ ଓଭରନାଇଟ୍ ହେଇଯିବନି, ଯେହେତୁ ଗୋଟେ ମାନସିକତା ପରିବର୍ତ୍ତନ ଆସିଛି ଯେ ଆମେ ଆମ ଶିକ୍ଷା ବ୍ୟବସ୍ଥାକୁ ପୁନରୁଦ୍ଧାର କରିବା, ତାହେଲେ ସେ ସମୟ ଲାଗିବ।
ହୁଁ
କାରଣ ଯେ ଆପଣ ଯେମିତି କହିଲେ ଏଇଟା ଗୋଟେ ଭିସିୟସ୍ ସର୍କଲ୍ ଯାହାକୁ ଭାଙ୍ଗିବା ପାଇଁ ଆମକୁ ସମୟ ଲାଗିବ। ତେଣୁ ଆମର ତ ବିଶ୍ୱାସ ଅଛି ଯେ ଯେହେତୁ ରୁଷାରୁ ଗ୍ରାଣ୍ଟ ମିଳୁଛି, ଆମେ ବିଭିନ୍ନ ଜାଗାରୁ ଗ୍ରାଣ୍ଟ ବି ପାଉଛୁ, ୱାର୍ଲଡ଼ ବ୍ୟାଙ୍କରୁ ଗ୍ରାଣ୍ଟ ମିଳୁଛି ଆମର ଏଜୁକେସନ୍ ପାଇଁ।
ହୁଁ ଆଜ୍ଞା
ତେଣୁ ଆମେ ସେ ସବୁକୁ ବ୍ୟବହାର କରିକିରି ଆମର ଯେଉଁ ଯେମିତି କହୁଛେ ଭିତ୍ତିଭୂମିଟାକୁ ଗଢ଼ିବା। ତାପରେ ଶିକ୍ଷକମାନଙ୍କୁ ମୁଁ ତ ମୂଳ କଥା କହିବି ଯେ ଛାତ୍ର ଯେତିକି ଇମ୍ପୋର୍ଟାଣ୍ଟ ଶିକ୍ଷକ ମଧ୍ୟ ସେମିତି ଇମ୍ପୋର୍ଟାଣ୍ଟ।
ଆଜ୍ଞା, ନିହାତି।
ତେଣୁ ଶିକ୍ଷକ ସମାଜ ଯଦି ପ୍ରତିଷ୍ଠା ପାଇଲା ବା ସମ୍ମାନ ପାଇଲା, ଜଣେ ଚାହିଁବ ଯେ ମୁଁ ଶିକ୍ଷକ ହେବି। ମୁଁ ଯେମିତି ଆସି କଥାବାର୍ତ୍ତା ହେଉଥିଲି ଆସିଲା ବେଳେ ଶ୍ରୁତି ସହିତ ଯେ ଶ୍ରୁତିକୁ ତାର କ'ଣ ଭବିଷ୍ୟତ ୟା ପରେ ଯୋଜନା, ସେ କହୁଥିଲା MBA କରିବ ନହେଲେ ଶିକ୍ଷକତା କରିବ। ମୁଁ କହିଲି ତୁ ଶିକ୍ଷକତା କର, ଭଲ ଭଲ ଶିକ୍ଷକଟେ ହେବୁ, ଭଲ କହିପାରୁଛୁ।
ବହୁତ ବଢିଆ। ଏବଂ ଶ୍ରୁତି, ଶେଷ ମତାମତ ନେବି, ଯଦି ମାନେ ଏତିକି ସବୁ ଜାଣିଲା ପରେ, ଦେଖିଲା ପରେ, ଯଥେଷ୍ଟ ଏକ୍ସପିରିଏନ୍ସ ବି, ଅଭିଜ୍ଞତା ବି କଲଣି, ପ୍ରକୃତରେ ଏବେ ବି ଇଚ୍ଛା କରୁଛ ଯେ ଗୋଟେ ଶିକ୍ଷକତା ବା ଶିକ୍ଷକତା ବୃତ୍ତିକୁ ଆସିବା ପାଇଁ, ଏଇ ଇଣ୍ଟରେଷ୍ଟ ଅଛି ଏବେ ବି?
ହଁ, ସେଇଟା ତ ଡେଫିନେଟଲି ହବା ଦରକାର। କ'ଣ ପାଇଁ ନା ଆମେ ଗ୍ରୁମ୍ କରିବୁ, ଯଦି ମୁଁ ଗୋଟେ ଟିଚର ହେଲି, ମୁଁ ଷ୍ଟୁଡେଣ୍ଟ ମାନଙ୍କୁ ଗ୍ରୁମ୍ କରିବି, ସେମାନେ ଯେଉଁ ପରସେଣ୍ଟେଜ ଆଣିବେ, ଯେଉଁ ଲେଭେଲକୁ ଯିବେ, ସେଇଟା ମୋର ମାନେ ମୁଁ ଦେଇଥିବି ତାଙ୍କୁ।
ହୁଁ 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 ହୁଁ
ସୋ ସେଇଟା ତ ଦରକାର, ଭଲ ଟିଚର୍ସ ହେଲେ ହିଁ ଭଲ ଷ୍ଟୁଡେଣ୍ଟସ୍ କ୍ରିଏଟ୍ ହେବେ।
ଓକେ। ନାଇଁ, ମୁଁ ଗୋଟେ ଶେଷ ଗୋଟେ ଭଲ ମାନେ ଆଉଟ୍ ଅଫ୍ the syllabus କହିପାରିବି, ମୋ ସିଲାବସରୁ ଯଦି ଶ୍ରୁତି ଜଣେ ଭଲ ଶିକ୍ଷକ ହେବେ ତାହେଲେ ଅଧିକ ଇମ୍ପୋର୍ଟାନ୍ସ କାହାକୁ ଦେବେ, କେବଳ ଟେଷ୍ଟକୁ ନା ଆଉ କିଛି? ନା ବହି ବାହାରକୁ ବି ଯିବାକୁ ପଡେ?
ନା, ଟେଷ୍ଟକୁ ନୁହେଁ, ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ମାନେ ଆଟଲିଷ୍ଟ ହଁ ବହି ବାହାରକୁ ଗଲେ ହିଁ ସେମାନେ ଆଗ କ୍ଲାସ୍ ଆଟେଣ୍ଡ କରିବେ, କ'ଣ ପାଇଁ ଦରକାର ସେଗୁଡ଼ା ସବୁ।
ଓକେ, that's okay. ଆଜ୍ଞା, ବହୁତ ବହୁତ ଆଜ୍ଞା ଆଜ୍ଞା।
ମୋର ଜଣେ ଶିକ୍ଷକ ଥିଲେ, ସେ ସବୁବେଳେ କହନ୍ତି, ତାଙ୍କୁ ପଚାରେ, ଆପଣ ଅଡ଼ିଟିଂ କ୍ଲାସଠୁ ଏତେ ଭଲ କେମିତି କରୁଛନ୍ତି?
ହୁଁ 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 ହଁ,
ଅଡ଼ିଟିଂଟା ବଡ଼ ରସବିହୀନ ପାଠ, ଶ୍ରୁତି ତ ଜାଣିନି, ପଢ଼ିବ ଗଲେ ବିକମ୍ରେ। ସେ କହନ୍ତି ତା ପାଠ, କୌଣସି ପାଠକୁ ଯଦି ଭଲ କରିବାକୁ ଅଛି ତାହେଲେ ପାଠ ବାହାରକୁ ଯିବାକୁ ପଡ଼େ।
ବହୁତ ଭଲ ଆନ୍ସର ଆଜ୍ଞା।
ଧନ୍ୟବାଦ ଦେବି, ମୁଁ ଶ୍ରୁତିକୁ ଧନ୍ୟବାଦ ଦେବି ଯେ ସେ ଅଧ୍ୟାପନା ବା ଶିକ୍ଷକ ବୃତ୍ତି ଗ୍ରହଣ କରୁଛି, ଏକ ଭଲ ବୃତ୍ତି।
ହଁ,
ଏଇଭଳି ପିଲାମାନେ ଯଦି ବାହାରକୁ ଆସିବେ ବା ଆଗକୁ ଆସିବେ, ତାହେଲେ ନିଶ୍ଚିନ୍ତ ଆପେ ଆପେ ଶିକ୍ଷା ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ହେଇଯିବ।
ନିହାତି ଏଇଟା ଗୋଟେ ବହୁତ ବଢ଼ିଆ ସେଇ ମାନସିକତାଟା କୋଉଠି ନା କୋଉଠି ଗୋଟେ ଆରମ୍ଭ ହେବା ଦରକାର ଏବଂ ଶ୍ରୁତି ଭଳିଆ ପିଲାଙ୍କୁ ମୁଁ ବି ସାଧୁବାଦ ନିଶ୍ଚିତ ଦେବି। ଯଦି ଏଇଠୁ ଆରମ୍ଭ ହେଉଛି ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା, ଯେମିତି ବାରମ୍ବାର ଡକ୍ଟର ଛାଟୋଇ କହୁଛନ୍ତି, ଆଗକୁ ବହୁତ କିଛି ଭଲ ହେଉଛି, ଶୁଭ ହେବାକୁ ଯାଉଛି। ମତେ ବି ଆଶା ନିଶ୍ଚିତ ଆମେ ସମସ୍ତଙ୍କ ମାନସିକତାରେ ପରିବର୍ତ୍ତନ କରିବାକୁ ପଡ଼ିବ ନିହାତି ଭାବରେ ଏବଂ ଆଟିଟ୍ୟୁଡ ସମସ୍ତଙ୍କର ଚେଞ୍ଜ ହେବା ଦରକାର।
ନାଇଁ, ଆମକୁ ଯିବାକୁ ପଡ଼ିବ ନା, ଆମକୁ ଆଗକୁ ଯିବାକୁ ପଡ଼ିବ। ଆମେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଆମକୁ ଆମ ପିଲାମାନଙ୍କୁ ସେଇ ଜାଗାକୁ ନେବାକୁ ପଡ଼ିବ। ତେଣୁ ଭଲ ଟିଚରଟିଏ ହେଲେ ହିଁ ତାଙ୍କୁ ଆଗକୁ ନେବ।
ଏବଂ ସବୁଠୁ ବଡ଼ କଥା, ଶ୍ରୁତି ଭଳିଆ ଯୋଉ ଟିଚର ଯିଏ ବାହାରିବେ, ରସହୀନ ସବଜେକ୍ଟକୁ ରସଯୁକ୍ତ କେମିତି କରାଯାଇପାରିବ ସେଇ ବିଦ୍ୟାଟା ନିଶ୍ଚିତ ଭାବରେ ଦରକାର। ବହୁତ ବହୁତ ଧନ୍ୟବାଦ ପବିତ୍ର ମହଲା ସାର୍, ଶ୍ରୁତି ଏବଂ ଡକ୍ଟର ଛାଟୋଇ, ବହୁତ ବହୁତ ଧନ୍ୟବାଦ। ଏବଂ ଏଇଠି ଆଜିର ଶେଷ କରିବା ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।